ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଅଛି କମ୍ପ୍ୟୁଟର କ୍ଲାସ୍ 4, କମ୍ପ୍ୟୁଟରର 4 ନମ୍ବର କ୍ଲାସ୍। ୟା ପୂର୍ବରୁ ତିନୋଟି କ୍ଲାସ୍ ସରିଛି। ଗୋଟେ କ୍ଲାସ୍ ହେଇଥିଲା ହାର୍ଡ଼ୱେୟାର ବିଷୟରେ, ଆଉ ଗୋଟେ ହେଇଥିଲା ସଫ୍ଟୱେୟାର ବା ଆପଣମାନଙ୍କର ଆପ୍ଲିକେସନ୍ ସଫ୍ଟୱେୟାର ବିଷୟରେ, ଆଉ ଗୋଟେ ଏଇ ଯେଉଁ ନେଟୱାର୍କିଂ ଇଣ୍ଟରନେଟ୍ର ପାର୍ଟ 1 ହେଇଥିଲା, ଯେଉଁ ପାର୍ଟରେ କି ଆମେ ବୁଝିଥିଲେ ନେଟୱାର୍କିଂ କ'ଣ ଆଉ ନେଟୱାର୍କ ଡିଭାଇସ୍ ଗୁଡ଼ିକ କ'ଣ, ସେ ବିଷୟରେ ସବୁ ଡିଟେଲ୍ସ ବୁଝିଥିଲେ। ଆଜି ଆମେ ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ର 2 ନମ୍ବର କ୍ଲାସ୍, 2 ନମ୍ବର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନେଟୱାର୍କିଂ ବିଷୟରେ, ଆଉ ଟିକେ ଦେଖିବା। ତାପରେ ନେଟୱାର୍କିଂର କେତେ ଟାଇପ୍ସ ଅଛି, ନେଟୱାର୍କ କେତେ ଟାଇପ୍ର ଅଛି ସେ ବିଷୟରେ ଦେଖିବା, ନେଟୱାର୍କ ଟପୋଲୋଜି ବିଷୟରେ ଦେଖିବା, ତାପରେ ଇଣ୍ଟରନେଟ୍ ବିଷୟରେ ଦେଖିବା, ତାପରେ ୱେବ୍ ବ୍ରାଉଜର, IP address ସବୁ ଡିଟେଲ୍ସ ରହିଛି ସେ ବିଷୟରେ। ଆଉ ଯାହା ବାକି ଥିଲା ଆଜି ଆମେ ଏଇ ପାର୍ଟକୁ କମ୍ପ୍ଲିଟ୍ କରିବା କମ୍ପ୍ୟୁଟରର, ଯେଉଁଟାକି ଏଇଟା 4 ନମ୍ବର କ୍ଲାସ୍। ୟା ପରେ ଆପଣମାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆଉ ଦୁଇଟି କ୍ଲାସ୍ ଆସିବ, ସୋସିଆଲ ନେଟୱାର୍କିଂ ବିଷୟରେ, ଡିଜିଟାଲ ସିଟିଜନସିପ୍ ବିଷୟରେ। ତାପରେ ଫାର୍ଷ୍ଟରେ ଯେଉଁ ଦୁଇଟା ଆମେ ଛାଡ଼ିକି ଆସିଥିଲେ, ଯେଉଁଟାକି ଆପଣମାନଙ୍କର ଲିଟରେସି ବିଷୟରେ ଆଉ ଆପଣମାନଙ୍କର ଟର୍ମିନୋଲୋଜି ବିଷୟରେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଲାଷ୍ଟକୁ। କାହିଁକି ଲାଷ୍ଟକୁ ରଖିଛି ସେଇଟା ସେତେବେଳେ ଆପଣମାନେ ଜାଣିପାରିବେ। ଯିବା, ଷ୍ଟାର୍ଟ କରିନେବା, ଯେଉଁଟାକି ଫାର୍ଷ୍ଟ ଆମେ କନସେପ୍ଟ ବିଷୟରେ କିଛି ଡିସ୍କସନ୍ କରିବା, କାହିଁକିନା କନସେପ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କନସେପ୍ଟ ଦ୍ୱାରା ହିଁ ଆମେ ଡିଟେଲ୍ସ କ୍ଲିୟର ହେଇପାରିବା। ତାପରେ କିଛି MCQ ଆମେ କରିବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି ଜଣେଇ ଦେଉଛି, ଯେଉଁଟାକି ଆପଣଙ୍କର କ'ଣ ହେବ ନା ଲାଇଭ୍ କ୍ଲାସ୍ କଥା ଆପଣମାନେ ଯେଉଁ ୱେଟ୍ କରିଥିଲେ, ନେକ୍ସଟ ୱିକ୍ରୁ ହେବ। କିଛି ପ୍ରୋବ୍ଲେମ୍ ପାଇଁ ଯେଉଁଟାକି ହେଇପାରିଲାନି, କ୍ଲାସ୍ ତ ହେଉନଥିଲା, ଲାଇଭ୍ କ୍ଲାସ୍ କ'ଣ ହେବ, ନେକ୍ସଟ ୱିକ୍ରୁ ହେବ। ଆଉ ସଣ୍ଡେରେ ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ଆସିବ। କେମିତି ସର୍ଟସ୍ ଭିଡ଼ିଓ? ୟୁଟ୍ୟୁବ୍, ସରି, ଆମର ଯେଉଁ ଇନଷ୍ଟାଗ୍ରାମ ସର୍ଟସ୍ ନୁହଁ, ସର୍ଟସ୍ ଭିଡ଼ିଓ ଆସିବ ଆପଣମାନଙ୍କର ରିଜନିଂରେ ଛୋଟ ଛୋଟ ଟ୍ରିକ୍ସ, ଆଉ ଆପଣମାନଙ୍କର ଏଇ କମ୍ପ୍ୟୁଟରକୁ ନେଇକି ଛୋଟ ଛୋଟ ଯେଉଁଟାକି କନସେପ୍ଟ, ଯେଉଁଟାକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ପେଡ଼ାଗୋଜିର କିଛି କିଛି କନସେପ୍ଟ, ଏମିତି ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯିବା, ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ ନା ଏଇ ଟେଲିଗ୍ରାମରୁ ହିଁ ପାଇବେ। ତା ସହିତ ଯାହା କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଆସୁଛି ବା ଇମ୍ପୋର୍ଟାଣ୍ଟ PDF file ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯାଉଛି। ତ ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କେମିତି ଜଏନ୍ ହେବେ ନା ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ଯାଇକି ଜଏନ୍ ହେଇଯିବେ। ତ ଯିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା ନେଟୱାର୍କିଂ କ'ଣ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବୁଝିଥିଲେ, ଆଉ ଟିକେ ବୁଝିଦେବା। ଏ ଯେଉଁ ନେଟୱାର୍କିଂ ଇଣ୍ଟରନେଟ୍ ବିଷୟଟା ଆମେ ପଢ଼ିବାନି କି, ଏ ବିଷୟରେ ମୋଠୁ ଅଧିକା ଆପଣମାନଙ୍କ ନଲେଜ ଅଧିକ, ଆପଣମାନେ ବେଶୀ ୟୁଜ୍ କରୁଛନ୍ତି। ବାସ୍ ଆପଣମାନେ କ'ଣ ନା ଏ ଯେଉଁ ନେଟୱାର୍କିଂ କ'ଣ, ଇଣ୍ଟରନେଟ୍ କ'ଣ, ଏକୁ ଜାଣିଛନ୍ତି, ୟୁଜ୍ କରୁଛନ୍ତି, ବାସ୍ ତାର ଡେଫିନେସନ୍ ଜାଣିନାହାନ୍ତି, ଟିକେ ବୁଝିନାହାନ୍ତି, ଏଇଟା ହେଉଛି କଥା। କିନ୍ତୁ ଏ ବିଷୟରେ ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି, ସେତିକି ତ କ୍ଲିଅର ହେଲା, ଲାଷ୍ଟକୁ ଜାଣିପାରିବେ। ନେଟୱାର୍କିଂ ଜିନିଷଟା କ'ଣ ନା ଧରନ୍ତୁ ମୁଁ ଘରେ ରହିଛି, ମୋ ଘରେ କ'ଣ ଅଛି ନା ମୋର ଗୋଟେ ମୋବାଇଲ ଅଛି, ଆଉ ଗୋଟେ କ'ଣ ଅଛି ନା ଆଉ ଗୋଟେ ମୋର ଲ୍ୟାପଟପ୍ ଅଛି, ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ ମୋର ଯେଉଁଟାକି କମ୍ପ୍ୟୁଟର ଅଛି, ଆଉ ଗୋଟେ କ'ଣ ଅଛି ନା ଆଉ ଗୋଟେ ମୋର ପ୍ରିଣ୍ଟର ଅଛି। ବୁଝିଲା? ତ ମୁଁ ସବୁଗୁଡ଼ାକୁ ନା ସବୁଗୁଡ଼ା ମୋର ପରସ୍ପର ଇଣ୍ଟର କନେକ୍ଟ ଦରକାର, କାହିଁକିନା ମୋବାଇଲରୁ ମୁଁ ଲ୍ୟାପଟପ୍ରୁ ଡାଟା ଆଣିବି ବା ଲ୍ୟାପଟପ୍ରୁ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ରହିଛି ସେଠୁ ଡାଟା ମୋର ଆଣିବାର ଅଛି, ବା କୌଣସି ଜିନିଷ ଲ୍ୟାପଟପ୍ରୁ ପ୍ରିଣ୍ଟ କରିକି କାଢ଼ିବାର ଅଛି, ସବୁଗୁଡ଼ାକୁ ମୁଁ ଇଣ୍ଟର କନେକ୍ଟେଡ଼ କରିକି ରଖିଥାଏ ବା ଆପଣମାନେ ସବୁଗୁଡ଼ା ଇଣ୍ଟର କନେକ୍ଟ କରିଥାନ୍ତି, ଆଇଦର ୱାଇଫାଇ ଦ୍ୱାରା ହଉ କି ଆପଣମାନଙ୍କର କେବୁଲ ଦ୍ୱାରା ହଉ, ଇଣ୍ଟର କନେକ୍ଟ କରି ରଖିଥାନ୍ତି। ଏଇ ଯେଉଁ ପରସ୍ପର ସହିତ କନେକ୍ଟ କରନ୍ତି ବା ପରସ୍ପର ସହିତ କନେକ୍ଟ କରି ରଖିଥାନ୍ତି, କ'ଣ ପାଇଁ ରଖିଥାନ୍ତି ନା ଆପଣମାନଙ୍କର ଇନଫର୍ମେସନ୍ ସେୟାର କରିବା ପାଇଁ। ଗୋଟେରୁ ଆଉ ଗୋଟେକୁ ଇନଫର୍ମେସନ୍ ନେବେ ବା ଏଠୁ ସେଠୁକୁ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ। ତ ପରସ୍ପର ମଧ୍ୟରେ ଇନଫର୍ମେସନ୍ ସେୟାର ପାଇଁ ବା କୌଣସି କାମ କରିବା ପାଇଁ ଆମେ ପରସ୍ପର ଯେଉଁ କମ୍ପ୍ୟୁଟର ନେଟୱାର୍କିଂ ଡିଭାଇସ୍ ଗୁଡ଼ା ଥାଏନି କି, ଏଗୁଡ଼ା ସବୁ ଆମର ନେଟୱାର୍କିଂ ଡିଭାଇସ୍, ଏସବୁକୁ ଆମେ କନେକ୍ଟ କରିକି ରଖିଥାନ୍ତି। ସେଇ ଯେଉଁ କାମ ଆମର ଉଠିଯିବ ବା କୌଣସି ଇନଫର୍ମେସନ୍ ସେୟାର ହେବ, ସେଇଟାକୁ ଆମେ ନେଟୱାର୍କିଂ କହନ୍ତି। ପରସ୍ପର ମଧ୍ୟରେ ଯେଉଁ କନେକ୍ଟ ହେଲା। ନେଟୱାର୍କ ସବୁଆଡ଼େ ଥାଏ, ଆପଣମାନେ ଜାଣିଥିବେ। ଗୋଟେ ଚୋରି କରିବା ପାଇଁ ହେଲେ ଆପଣମାନେ ଯେତେବେଳେ ଗୋଟେ ଚୋର ଧରା ପଡ଼େନି କି, ଆପଣମାନେ କ୍ୱେଶ୍ଚେନ୍ ଆସେ, ସେ ନେଟୱାର୍କରେ ଆହୁରି ବହୁତ ଅଛନ୍ତି। ସେ ନେଟୱାର୍କ କ'ଣ ମାନେ ତାଙ୍କ ସର୍କଲ ଭିତରେ ଯେଉଁମାନେ ଏ କାମ କରୁଛନ୍ତି, ସେ କାମ କରୁଛନ୍ତି, ସେ ସର୍କଲରେ ରହୁଛନ୍ତି। ଏ ଜିନିଷ ହେଲା ସେଇଆ। ନେଟୱାର୍କିଂ କ'ଣ ନା ଆମର ଯେଉଁ କମ୍ପ୍ୟୁଟର ହଉ, ମୋବାଇଲ ହଉ, ପ୍ରିଣ୍ଟର ହଉ, ଆମ ସବୁ ଯେଉଁ ଡିଭାଇସ୍ ଗୁଡ଼ା ଅଛି ନା, ଆମେ ତାଙ୍କୁ ଡାଟା ଟ୍ରାନ୍ସଫର କରିବା ପାଇଁ, ଫାଇଲ୍ ଟ୍ରାନ୍ସଫର କରିବା ପାଇଁ ବା କୌଣସି ପ୍ରିଣ୍ଟରରେ ପ୍ରିଣ୍ଟ କରିବା ପାଇଁ ବା ସ୍କାନ୍ କରିବା ପାଇଁ ଆମେ ସେଗୁଡ଼ାକୁ ପରସ୍ପର ସହିତ କନେକ୍ଟ କରିଥାନ୍ତି। ସେଇଟାକୁ ହିଁ ଆମେ ନେଟୱାର୍କ କୁହନ୍ତି।
ଏଇଟା ତ ଜାଣିଥିଲେ ଆପଣ, ବାସ୍ ନେଟୱାର୍କିଂଟା କ'ଣ ବୁଝିନଥିଲେ, ବୁଝି ଯାଇଥିବେ ଏବେ। ଦେଖିବା, networking is the exchange of information or service. ମୁଁ କହିଲି ଇନଫର୍ମେସନ୍ ଏକ୍ସଚେଞ୍ଜ କରିବା, ନହେଲେ କୌଣସି ଆମର କାମ ଉଠି ଯାଉଥିବ, ଯେଉଁଟାକି ସିଏ କହିଲା ଇଂଲିଶରେ ୱାର୍ଡ଼ ଦେଇକି ନା services. Clear? Next, among the individual. ମୁଁ ମୋର ସବୁ ଜିନିଷ ଇଣ୍ଡିଭିଜୁଆଲ କଥା କହିଲି ବା ଗ୍ରୁପ୍ସ। ଆମର ଗୋଟେ ଗ୍ରୁପ୍ ଅଛି, ଆମ ଗ୍ରୁପ୍ରେ ମୁଁ ଗୋଟେ କାମ କରୁଛି, ଆଉ ଜଣେ ଆଉ ଗୋଟେ କାମ କରୁଛି। ମୋ ପାଖରୁ ଡାଟା ଗଲେ ତା ପାଖକୁ, ସେ କାମଟା କରିବ। ବା ଗୋଟେ ଇନଷ୍ଟିଚ୍ୟୁସନ୍ ସବୁ ଡିଫରେଣ୍ଟ ଲେବୁଲରେ ଥାଆନ୍ତି। ଜଣେ ଗୋଟେ କାମ କଲେ ଆଉ ଜଣେ ଆଉ ଗୋଟେ କାମ କରେ, ବା ୟା ପାଖରୁ ଡାଟା ତା ପାଖରୁ ଯାଏ। ସେ ସବୁ ନେଟୱାର୍କିଂ ଦ୍ୱାରା କନେକ୍ଟେଡ୍ ହେଇକି ରହିଥାନ୍ତି। ଏଇଟାକୁ ଆମେ ନେଟୱାର୍କିଂ କହନ୍ତି। Clear networking? Next, networking are used almost everywhere. ସବୁଠାରେ ଆପଣମାନଙ୍କ ନେଟୱାର୍କିଂ ରହିଥାଏ, ଆପଣମାନେ ଜାଣିଥିବେ। Without them you could not have the internet or able to login to computer at school or work. ଦେଖନ୍ତୁ, ଏଇ ଯେଉଁ ନେଟୱାର୍କିଂ ନା, ଏଇଟା ଇଣ୍ଟରନେଟ୍ ଯେଉଁ ଆପଣ ୟୁଜ୍ କରୁନାହାନ୍ତି କି, ଯେଉଁ ନେଟ୍ ଆପଣମାନେ ପକାଉଛନ୍ତି ବାଲାନ୍ସ, ସେଟା କେମିତି ଯାଉଛି, ସେଇଟା ବି ଆପଣମାନଙ୍କର ଗୋଟେ ନେଟୱାର୍କିଂ। ଆଗକୁ ପଢ଼ିବା। ନେକ୍ସଟ ଦେଖିବା, ନେଟୱାର୍କିଂ ଯେଉଁ ରହିଲା ନା, ଆମେ ନେଟୱାର୍କିଂ ବୁଝିଗଲେ, କନେକ୍ଟ କଲେ ସବୁ ଗୁଡ଼ା। କନେକ୍ଟ କରିବା ଭିତରେ ଆମ ନେଟୱାର୍କିଂର କିଛି ଟାଇପ୍ସ ଅଛି, ତା ରେଞ୍ଜ ଅନୁସାରେ। ଆମର ଧରନ୍ତୁ ମୁଁ ମୋର ସବୁ କମ୍ପ୍ୟୁଟର ଗୁଡ଼ାକୁ କନେକ୍ଟ କରିବି, ତ ମୋର ନେଟୱାର୍କିଂ ଅଳ୍ପ ଅଳ୍ପ ଲାଗିଲେ ହେଇଯିବ। କିନ୍ତୁ ଧରନ୍ତୁ ମୁଁ ଆଉ ଗୋଟେ ଫ୍ରେଣ୍ଡ ମୋର ରହିଛି କେଉଁଠି ନା ଭୁବନେଶ୍ୱର କିମ୍ବା କଟକରେ, ମୁଁ ବାଲେଶ୍ୱରରେ ଅଛି, ମୋର ଗୋଟେ ଫ୍ରେଣ୍ଡ ଭୁବନେଶ୍ୱର ବା କଟକରେ ଅଛି, ବା ମୋର ଗୋଟେ ଅଫିସ୍ ଅଛି ବାଲେଶ୍ୱରରେ, ମୋର ଆଉ ଗୋଟେ ବ୍ରାଞ୍ଚ ଅଫିସ୍ ଅଛି ଭୁବନେଶ୍ୱର କି କଟକରେ, ମୁଁ ତା ସହିତ କନେକ୍ଟ କରିବି। ତ ମୁଁ ୱେୟାର ଦ୍ୱାରା ବା କେବୁଲ ଦ୍ୱାରା ମୁଁ ଯେମିତି କନେକ୍ଟ ମୋ ଘର ଦ୍ୱାରା ଛୋଟିଆ ଛୋଟିଆ କେବୁଲ ଲଗେଇ କରିଦେଉଛି ନା, ସେମିତି ହେଇପାରିବନି। ତା ପାଇଁ ଅଲଗା କନେକ୍ଟିଭିଟି ଦରକାର, ତା ପାଇଁ ଅଲଗା ନେଟୱାର୍କ ଦରକାର। ସେଇ ଯେଉଁ ରେଞ୍ଜ ଅନୁସାରେ ଆମ ନେଟୱାର୍କକୁ କେତେ ଟାଇପ୍ରେ ଡିଭାଇଡ୍ କରିଛନ୍ତି ବା ସେଇ ଜିନିଷ କ'ଣ ଅଛି ନା, ଫାର୍ଷ୍ଟ କଥା ହେଲା ପାନ୍। ପାନ୍ କ'ଣ ନା ଆପଣମାନଙ୍କର personal area network. Personal area network ବୁଝିଲା ତ? ପର୍ସନାଲ ଏରିଆ ନେଟୱାର୍କ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ, ନାଁ ହିଁ ସଫିସିଏଣ୍ଟ। ପର୍ସନାଲ ୟୁଜ୍ ପାଇଁ ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଲିନି କି, ମୋ ମୋବାଇଲ, ମୋ ଲ୍ୟାପଟପ୍, ମୋର କମ୍ପ୍ୟୁଟର, ମୋର ପ୍ରିଣ୍ଟର, ମୋର ସ୍କାନର, ସବୁଗୁଡ଼ାକୁ ମୁଁ କନେକ୍ଟ କରୁଛି ମୋ ଘରର ୟୁଜ୍ ପାଇଁ ବା ମୋର ୟୁଜ୍ ପାଇଁ, ମୋର ପର୍ସନାଲ ୟୁଜ୍ ପାଇଁ। ସେଇଟାକୁ ପର୍ସନାଲ ଏରିଆ ନେଟୱାର୍କ ବୋଲି କହନ୍ତି। ବୁଝିହେଲା? ଛୋଟ ଛୋଟ ମୋର କେବୁଲ ଦରକାର, ମୁଁ ମୋର ସେଇଠି କନେକ୍ଟ କରିଦେଲି। ନେକ୍ସଟ ହେଲା ଲାନ୍, ଯେଉଁଟାକି ଆପଣମାନଙ୍କର ଲୋକାଲ ଏରିଆ ନେଟୱାର୍କ। ତାପରେ ମ୍ୟାନ୍, ଯେଉଁଟାକି ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ୱାନ୍ ହେଲା ୱାଇଡ୍ ଏରିଆ ନେଟୱାର୍କ। ଏଇ ଚାରିଟା ଆମେ ଡିଟେଲ୍ସ ବୁଝିବା। ପାନ୍ ତ ଆପଣମାନେ ବୁଝିଗଲେ, ଲାନ୍, ମ୍ୟାନ୍, ୱାନ୍ ଆଉ ୱାଇଫାଇ, ଏ ଚାରିଟା ବିଷୟରେ ବୁଝିବା। ଲାନ୍ କ'ଣ? ଆପଣମାନଙ୍କର ଲୋକାଲ ଏରିଆ ନେଟୱାର୍କ। ନାଁରୁ ହିଁ ସବୁ ସଫିସିଏଣ୍ଟ, ଆଉ କିଛି ଭାବିବା ପାଇଁ ପଡ଼ିବନି କି ମନେ ରଖିବା ପାଇଁ ପଡ଼ିବନି। ଲୋକାଲ, ଯେତେବେଳେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚରାଯାଏ କ'ଣ ନା ଆପଣଙ୍କର ଲୋକାଲିଟି କ'ଣ, ସେତେବେଳେ ଆପଣମାନେ କ'ଣ କହନ୍ତି? ବାଲେଶ୍ୱର କି ମୁଁ କହିବି ଓଡ଼ିଶା। ମୋତେ ଓଡ଼ିଶାରେ ଜଣେ ପଚାରିଲା ଆପଣଙ୍କ ଲୋକାଲିଟି କ'ଣ, ମୁଁ ଓଡ଼ିଶା କହିବି କି? କେବେ କହିବିନି। ମୁଁ ମୋ ଗାଁ ନାଁ ନହେଲେ ମୋ ପାଖ ଏରିଆ ଯେଉଁଟା ଫେମସ୍ ସେଇଟା ହିଁ କହିବି, ମୋ ଲୋକାଲ ଜାଗାଟା କହିବି। ସେମିତି ହେଲା local area network. Local area ନେଟୱାର୍କର କାମ କ'ଣ? ଧରନ୍ତୁ ଗୋଟେ ବଡ଼ ଅଫିସ୍ ଅଛି ବା କୌଣସି ଗୋଟେ ବଡ଼ ଅଫିସ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ସେ ଅଫିସ୍ ଭିତରେ ନା ଆମେ ଯେତେବେଳେ କନେକ୍ଟିଭିଟି କରିବା, ଅଫିସର ବହୁତ ସାରା ବିଲ୍ଡିଂ ଥାଏ, ଜାଣିଥିବେ ଆପଣମାନେ, ଏଠୁ ସେଠି କନେକ୍ଟିଭିଟି, ଏଠି ସେଠି କନେକ୍ଟିଭିଟି। ସେ ଅଫିସ୍ ଭିତରେ ଆମେ ଯେଉଁ କନେକ୍ଟିଭିଟି କରନ୍ତି କେବୁଲ ଦ୍ୱାରା, ଅଳ୍ପ ଜାଗା ଭିତରେ ବା ଅଳ୍ପ ଏରିଆ ଭିତରେ, ଅଳ୍ପ ରେଞ୍ଜ ଭିତରେ, ଅଫିସଟା ଯେଉଁ ବିଲ୍ଡିଂ ଅଛି ସେ ବିଲ୍ଡିଂ ଭିତରେ ଆମେ କନେକ୍ଟିଭିଟି କରିଥାନ୍ତି, ସେଇଟାକୁ ଆମେ କହନ୍ତି ଲୋକାଲ ଏରିଆ ନେଟୱାର୍କ। ବା ଆପଣମାନେ ଯେଉଁ ଯାଆନ୍ତିନି କି ଅନଲାଇନ୍ ଏକ୍ଜାମ୍ ଦେଇତେ, ଯେଉଁ ଯାଆନ୍ତି, ସର୍ଭର ଆପଣମାନଙ୍କ ସର୍ଭର ରୁମ୍ ଥାଏ, ସର୍ଭର ସହିତ ନା ସବୁ ଆପଣମାନଙ୍କର ସେ ସେଣ୍ଟର ଭିତରେ ଯେତେ ସାରା ପିସି ଅଛି ସବୁଗୁଡ଼ା କନେକ୍ଟ ହେଇଥାଏ, ସେଇଟା ଆପଣମାନଙ୍କର ଲୋକାଲ ଏରିଆ ନେଟୱାର୍କ ଭିତରେ ଯାଉଛି। LAN supplies networking capability to a group of computer in close proximity to each other, such as an office building ବା school ବା home. LAN is useful for sharing resources like file, printers, games, other application. କ'ଣ କହିଲା ନା ଗୋଟେ ଅଫିସରେ ନେଟୱାର୍କିଂ କରିବାର ଥାଉ ବା ଗୋଟେ ସ୍କୁଲ ଭିତରେ ନେଟୱାର୍କିଂ କରିବାର ଥାଉ ବା ଆପଣମାନଙ୍କ ଘର ଭିତରେ ବି ନେଟୱାର୍କିଂ। ମୁଁ ସିନା ମୋ କଥା କହିଲି, ପର୍ସନାଲ କଥା, ମୋ ରୁମ୍ ଭିତରେ ମୁଁ କନେକ୍ଟ କଲି। ମୋ ଘର ଧରନ୍ତୁ ବହୁତ ବଡ଼ଟେ, ତ ମୁଁ କନେକ୍ଟିଭିଟି କରିବି, ତ ମୁଁ ଲୋକାଲ ଏରିଆ ନେଟୱାର୍କ ଦ୍ୱାରା କନେକ୍ଟିଭିଟି କରିବି। ବୁଝିହେଲା? ଗୋଟେ ବିଲ୍ଡିଂ ଭିତରେ ଆପଣମାନେ ଯେତେ ସାରା କନେକ୍ଟିଭିଟି କରିପାରୁଛନ୍ତି। କ୍ଲିଅର? Local area network.
ଆପଣମାନେ କାହିଁକି କନେକ୍ଟିଭିଟି କରନ୍ତି ନା କୌଣସି ଫାଇଲକୁ ଟ୍ରାନ୍ସଫର କରିବା ପାଇଁ, କୌଣସି ପ୍ରିଣ୍ଟ କରିବା ପାଇଁ ବା କୌଣସି ଆପ୍ଲିକେସନ୍ ବା ଗେମ୍ସ ଏସବୁ ସେୟାର କରିବା ପାଇଁ ଏଗୁଡ଼ା ଆପଣମାନେ ୟୁଜ୍ କରିଥାନ୍ତି। କ୍ଲିୟର? ଲାଷ୍ଟକୁ ସମରାଇଜ୍ କରିଦେବା, ବ୍ୟସ୍ତ ନାହିଁ। ନେକ୍ସଟ ହେଲା ମ୍ୟାନ୍, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ନାଁରୁ ବି ଆପଣମାନେ ଜାଣିପାରୁଥିବେ ମେଟ୍ରୋପଲିଟାନ୍। ମେଟ୍ରୋପଲିଟାନ୍ କେଉଁଟା ନା ଗୋଟେ ସିଟି ଧରନ୍ତୁ, ଆପଣମାନଙ୍କର ବ୍ଲକ ଲେବୁଲକୁ ଏବେ ଆମେ ପଳେଇଲେ। ଏବେ ଥିଲେ ଆମେ ଗୋଟେ ଜାଗାରେ, ଗୋଟେ ଅଫିସ୍ ହଉ, ଗୋଟେ ସ୍କୁଲ ହଉ, ଫାଷ୍ଟ ପର୍ସନାଲ ଏରିଆ, ମୋର ମୋ ପର୍ସନାଲ ଜିନିଷ। ତାପରେ ଲୋକାଲକୁ ଯେତେବେଳେ ଗଲେ ଆମ ଅଫିସରେ ବା ଆମ ସ୍କୁଲରେ ସେସବୁ କନେକ୍ଟ କଲେ। ଯେତେବେଳେ ଆମେ ମେଟ୍ରୋପଲିଟାନ୍ ଏରିଆ ଆସିଗଲା ନା, ସେତେବେଳେ କ'ଣ ହେବ ନା ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଫିସ୍ ଅଛି। ଆମ ଯେଉଁ ମାର୍କେଟରେ ବା ସିଟିରେ ନା ଚାରି ପାଞ୍ଚଟା ଜାଗାରେ ଅଫିସ୍ ଅଛି, ବା ଗୋଟେ ଅଫିସ୍ ଅଛି, ଗୋଟେ ସ୍କୁଲ ଅଛି, ଗୋଟେ ଆପଣମାନଙ୍କର ଫାୟାର ଷ୍ଟେସନ ଅଛି, ମେଡ଼ିକାଲ ଅଛି। ସେଗୁଡ଼ାକୁ ଆପଣମାନେ କନେକ୍ଟ କରିବେ। କେମିତି କନେକ୍ଟ କରିବେ? ଆପଣମାନଙ୍କର ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଦରକାର ପଡ଼ିବ। କ୍ଲିୟର? ଦେଖନ୍ତୁ, Metropolitan Area Network is a network that interconnects user with computer resources in a geographical area or region. ଗୋଟେ geographical area or region, ଯୋଉଟାକି ଆପଣମାନେ ଧରନ୍ତୁ ଗୋଟେ ଟାଉନ୍ ହଉ ବା ସିଟି ହଉ ବା ଗୋଟେ ଲାର୍ଜ ୟୁନିଭର୍ସିଟି, ଗୋଟେ ବଡ଼ ୟୁନିଭର୍ସିଟି ଅଛି। ୟୁନିଭର୍ସିଟି ଆପଣମାନେ ଦେଖିଥିବେ, ଆପଣମାନଙ୍କର ବହୁତ ବଡ଼ ବଡ଼ ଏରିଆ ରହିଥାଏ। ତାଙ୍କ ଭିତରେ କନେକ୍ଟିଭିଟି ଆପଣମାନେ ଏଇ ମ୍ୟାନ୍ ନେଟୱାର୍କ ଦ୍ୱାରା କରିପାରିବେ। ଏ ମ୍ୟାନ୍ ନେଟୱାର୍କ ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ରହୁଛି। ଧରନ୍ତୁ ଗୋଟେ ଆମର ସ୍କୁଲ ଅଛି ଆମ ଟାଉନରେ ନା ଗୋଟେ ସ୍କୁଲ ଅଛି। ଏଇ ସ୍କୁଲଟାକୁ ଆମେ କେମିତି କନେକ୍ଟ କରିଥିଲେ ନା ଆମର ଲାନ୍ ନେଟୱାର୍କ ଦ୍ୱାରା କନେକ୍ଟ କରିଥିଲେ। ଲୋକାଲ ଏରିଆ ନେଟୱାର୍କରେ ସ୍କୁଲରେ ଯେତେ ସାରା କାମ ରହିଛି କରୁଥିଲେ। ଗୋଟେ ଅଫିସ୍ ଅଛି, ଇଏ ବି ଆମର କନେକ୍ଟ ହେଇଥିଲା। ଅଫିସରେ ସବୁ ଜିନିଷ ଗୁଡ଼ା ଲାନ୍ ନେଟୱାର୍କ ଦ୍ୱାରା କନେକ୍ଟ ହେଇଥିଲା। ଫାୟାର ଷ୍ଟେସନ ଅଛି, ବୁଝିଲା? ଆଉ କ'ଣ ଅଛି ନା ଆପଣମାନଙ୍କର ହସ୍ପିଟାଲ ଅଛି। ଏତିକି ଥାଉ। ଏଇ ଚାରିଟା ଆମର ଗୋଟେ ଟାଉନ୍ ବା ଆମ ସିଟି ଭିତରେ ଅଛି। ଏଗୁଡ଼ା ସବୁ ପରସ୍ପର ମାନେ ଆପଣମାନଙ୍କର ଅଫିସର ଯେତେ ସାରା କମ୍ପ୍ୟୁଟର ଅଛି, ସବୁ ଲାନ୍ ନେଟୱାର୍କ ଦ୍ୱାରା କନେକ୍ଟ ହେଲା। ଫାୟାର ଷ୍ଟେସନ ଭିତରେ ଯେତେ ସାରା ଅଛି ସିଷ୍ଟମ, ସେ ସବୁ ଲାନ୍ ନେଟୱାର୍କ ଦ୍ୱାରା ହେଲା। ହସ୍ପିଟାଲ ଭିତରେ ଯେତେ ସାରା ସିଷ୍ଟମ ଅଛି, ସେ ଲାନ୍ ନେଟୱାର୍କ ଦ୍ୱାରା ହେଇଗଲା। କିନ୍ତୁ ହସ୍ପିଟାଲରୁ ଅଫିସ, ଫାୟାର ଷ୍ଟେସନରୁ ସ୍କୁଲ, ଏଇ ଯେଉଁ କନେକ୍ଟିଭିଟି ଗୁଡ଼ା ରହୁଛି ନା, ଏ କନେକ୍ଟିଭିଟି ସବୁ କେମିତି ହେବ ନା ଏଗୁଡ଼ା ଆପଣମାନେ କନେକ୍ଟିଭିଟି ହେବା ପାଇଁ ଆପଣମାନଙ୍କର ମ୍ୟାନ୍ ନେଟୱାର୍କ ଦରକାର, ଯେଉଁଟାକି ମେଟ୍ରୋପଲିଟାନ୍ ଏରିଆ ଆପଣମାନଙ୍କର ନେଟୱାର୍କ ଦରକାର, ଯଦ୍ୱାରା କି ଆମେ ସ୍କୁଲର ଡାଟା ଫାୟାର ଷ୍ଟେସନରେ ପାଇପାରିବା ବା ଅଫିସର ଡାଟା ହସ୍ପିଟାଲରେ ପାଇପାରିବା ବା ହସ୍ପିଟାଲର ଡାଟା ଫାୟାର ଷ୍ଟେସନରେ ପାଇପାରିବା। କ୍ଲିଅର? ଗୋଟେ ପର୍ସନାଲ ଯେତେବେଳେ ୟୁଜ୍ କଲେ ପର୍ସନାଲ ଏରିଆ ନେଟୱାର୍କ, ଗୋଟେ ଅଫିସ ହଉ, ଗୋଟେ ସ୍କୁଲ ହଉ, ତା ଭିତରେ ଆମେ ଯେଉଁ ନେଟୱାର୍କିଂ ୟୁଜ୍ କଲେ ଲୋକାଲ ଏରିଆ ନେଟୱାର୍କ। ଅଫିସ ମଧ୍ୟରେ ଗୋଟେ ସିଟି ଭିତରେ ଯେତେ ସାରା ରହିଛି ଆପଣମାନଙ୍କର ଫେମସ୍ ଜିନିଷ ରହିଛି ବା ଯେତେ ଜଣ ନେଟୱାର୍କରେ କନେକ୍ଟ ହେବା ନିହାତି ଦରକାର ଆପଣମାନଙ୍କୁ ଲାଗୁଛି, ସେସବୁ ଯେତେବେଳେ ଆମେ କନେକ୍ଟ କଲେ ନା, ସେତେବେଳେ ଆପଣ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଆସିଗଲା। ୟା ପରେ ଯିବା ଲାଷ୍ଟ ଆପଣମାନଙ୍କର ୱାଇଡ୍ ଏରିଆ ନେଟୱାର୍କ, ଯେଉଁଟାକି ସବୁଠୁ ବଡ଼ ନେଟୱାର୍କ ରେଞ୍ଜ ଅନୁସାରେ। ୱାଇଡ୍ ଏରିଆ ନେଟୱାର୍କ ଏହାର କାମ କ'ଣ? ସିଟି ଭିତରେ ଥିଲେ। ଏବେ ଆମେ ପଳେଇବା ନା ଆମ ଓଡ଼ିଶାରେ। ଓଡ଼ିଶାରେ ଆମର ଡିଫରେଣ୍ଟ ଟାଇପ୍ର ଅଫିସ୍ ଅଛି, ଡିଫରେଣ୍ଟ ଟାଇପ୍ର କାର୍ଯ୍ୟାଳୟ ଅଛି ବା ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କର ଅଛି, ଯେଉଁଟାକି ଆପଣମାନଙ୍କୁ କନେକ୍ଟ କରିବା ପାଇଁ ପଡ଼ିବ। ଗୋଟେ ଭୁବନେଶ୍ୱରରେ ଥିଲାବେଳେ ଗୋଟେ କଟକରେ ରହୁଛି, ଗୋଟେ ବାଲେଶ୍ୱରରେ ରହୁଛି, ବା ଭୁବନେଶ୍ୱର ମେନ୍ ମେଡ଼ିକାଲ ରହିଥିଲା ବେଳେ ବା ବ୍ରାଞ୍ଚ ମେଡ଼ିକାଲ ଆପଣମାନଙ୍କର ବାଲେଶ୍ୱରରେ ରହୁଛି, ସମ୍ବଲପୁରରେ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଜାଗା ରହୁଛି ବା ଗୋଟେ କଣ୍ଟ୍ରିରେ ଧରନ୍ତୁ ବା ଗୋଟେ ୱାର୍ଲଡ ଭିତରେ ବି ଆପଣମାନେ କନେକ୍ଟିଭିଟି ଯଦି କରିବେ, ଏଇ ୱାଇଡ୍ ଏରିଆ ନେଟୱାର୍କ ଦ୍ୱାରା କରିବେ। ୱାଇଡ୍ ଏରିଆ ନେଟୱାର୍କରେ କନେକ୍ଟିଭିଟି ସ୍ପେଶାଲି ଆମର ୱେୟାରଲେସ୍ ହେଇଥାଏ। ନୁହେଁ ଯେ ୱେୟାର ବାଲା ହେବନି, ୱେୟାର ବାଲା ବି ହେବ, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ୱେୟାରଲେସ୍ ହେଇଥାଏ। ଇଣ୍ଟରନେଟ୍ ଯେଉଁ ଆପଣ ଇଣ୍ଟରନେଟ୍ କହୁନାହାନ୍ତି କି, ଯେଉଁ ନେଟ୍ ପକାଉଛନ୍ତି 719 ଦେଇକି ଏୟାରଟେଲ୍ ହଉ ବା ଜିଓରେ ଆପଣମାନଙ୍କର 666 ଦେଇକି ପକାଉଛନ୍ତି, ସେ ଯେଉଁ ନେଟ୍ ଆସୁଛି, ଫ୍ରି ତ କଲ୍ ଆସୁଛି, ଆପଣ କଲ୍ କରୁଥିବେ, ନେଟ୍ ଯେଉଁ ଆସୁଛି ଡେଲି 1.5 ଜିବି ହଉ, ଡେଲି 2 ଜିବି ଡାଟା ହଉ, ସେ ଯେଉଁ ନେଟ୍ ଆପଣ ପକାଉଛନ୍ତି, ଯେଉଁ କନେକ୍ଟିଭିଟି ଆପଣମାନେ ଆଣୁଛନ୍ତି, କନେକ୍ଟିଭିଟି ପ୍ୟାକେଜଟା ଆଣିଲେ, ଆଣି ସାରିଲା ପରେ ଆପଣମାନେ କନେକ୍ଟ କଲେ, ଯେଉଁ ଚାଟିଂ କରିଦେଉନାହାନ୍ତି କି, ହ୍ୱାଟ୍ସଆପ୍ରେ ଏକୁ ତାକୁ ମେସେଜ କରିଦେଉଛନ୍ତି, ଏମିତି ଯେଉଁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ସେଇଟା ଆପଣମାନଙ୍କର ନେଟ୍ ଦ୍ୱାରା ହିଁ ହେଉଛି, ଇଣ୍ଟରନେଟ୍ ଦ୍ୱାରା ହେଉଛି, ସେଇଟା ନେଟୱାର୍କିଂ ହେଉଛି, ନେଟୱାର୍କିଂରୁ ନେଟ୍ ଆସୁଛି। କ୍ଲିଅର? ବୁଝିହେଲା? ଏଇ ଯେଉଁ ଇଣ୍ଟରନେଟ୍ ମୁଁ କହୁଥିଲି, ଏଇ ଯେଉଁ ଇଣ୍ଟରନେଟ୍ଟା ଆମେ ୟୁଜ୍ କରୁନାହାନ୍ତି କି, ନେଟ୍ ପକାଉଛନ୍ତି ଯେଉଁ କହୁଛନ୍ତି, ସେଇଟା ଇଣ୍ଟରନେଟ୍। ସେ ଇଣ୍ଟରନେଟ୍ କନେକ୍ଟିଭିଟିଟା ଆମର ୱାନ୍ ଭିତରେ ଯାଉଛି। ମୋଷ୍ଟ ପପୁଲାର ୱାନ୍ ନେଟୱାର୍କ ହେଉଛି ଇଣ୍ଟରନେଟ୍।
ବୁଝିହେଲା? ଏତିକି ଆଉ ଟିକେ ସମରାଇଜ୍ କରିଦେବା। ପର୍ସନାଲ ଏରିଆ ନେଟୱାର୍କ, ମୋ ନିଜର ଯେତେ ସାରା ଡିଭାଇସ୍ ଅଛି ତାକୁ ମୁଁ କନେକ୍ଟିଭିଟି କଲି। କ୍ଲିଅର? ଲୋକାଲ ଏରିଆ ନେଟୱାର୍କ, ଗୋଟେ ବିଲ୍ଡିଂର, ଗୋଟେ ସ୍କୁଲ ହଉ, ଗୋଟେ ଅଫିସ୍ ହଉ ବା ଫାୟାର ଷ୍ଟେସନ ଭିତରେ ହଉ, ତାଙ୍କ ଭିତରେ କନେକ୍ଟିଭିଟି, ମାନେ ସେ ଭିତରେ, ଅଫିସ୍ ଭିତରେ ଯେତେ ସାରା ସିଷ୍ଟମ୍ ଅଛି, ସ୍କୁଲ ଭିତରେ ଯେତେ ସାରା ସିଷ୍ଟମ୍ ଅଛି, ଫାୟାର ସିଷ୍ଟମ୍ ଭିତରେ ଯେତେ ସାରା ସିଷ୍ଟମ୍ ଅଛି, ସେସବୁ କନେକ୍ଟିଭିଟି ହେଇଗଲେ LAN network, local area network। ଆଉ ଅଫିସ୍, ସ୍କୁଲ ଭିତରେ, ଗୋଟେ ସିଟି ଭିତରେ ଯେତେ ସାରା ଆମେ କନେକ୍ଟିଭିଟି କରିବା, ଗୋଟେ ବଡ଼ ବଡ଼ ପ୍ଲେସ୍ ଭିତରେ, ତାଙ୍କ ଭିତରେ କନେକ୍ଟିଭିଟି କଲେ ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ଯେଉଁଟାକି ଆପଣମାନଙ୍କର MAN, man. Next ଆସିଲା ସବୁଠୁ ୱାଇଡ୍ ଏରିଆ ନେଟୱାର୍କ, ଯେଉଁଟାକି ୱାନ୍। ତାକୁ ଆମେ କନେକ୍ଟିଭିଟି କରିବା କ'ଣ, ୱାର୍ଲଡ ହଉ ବା କଣ୍ଟ୍ରି ହଉ ବା ଆମ ଷ୍ଟେଟ୍ ଭିତରେ ହଉ, ଯେତେ ସାରା ଆମେ କନେକ୍ଟିଭିଟି କରନ୍ତି ନା, ସେଇଟା ୱାଇଡ୍ ଏରିଆ ନେଟୱାର୍କ ଦ୍ୱାରା କରନ୍ତି। ୱାଇଡ୍ ଏରିଆ ନେଟୱାର୍କର ଗୋଟେ ଏକ୍ଜାମ୍ପଲ୍ ହେଲା ଆମର ଇଣ୍ଟରନେଟ୍। ଇଣ୍ଟରନେଟ୍ ସହିତ ସବୁ ଆପଣମାନେ ନିହାତି ପରିଚିତ ଥିବେ। କ୍ଲିଅର? ଯିବା ନେକ୍ସଟ। ଏବେ ଆସିଲା ୱେୟାରଲେସ୍, ଯେଉଁଟାକି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି। ଆପଣମାନେ ସବୁବେଳେ ଜାଣୁଥିଲେ ଆଗରୁ ନା କ'ଣ ଥିଲା, ମୁଁ କହୁଛି ମୋ କଲେଜ ଟାଇମ୍ରେ ଆଗରୁ ଇଣ୍ଟରନେଟ୍ ଗୁଡ଼ା ବହୁତ ପଇସା ଥିଲା। ଆମେ କେଉଁଠି ଯଦି ୱାଇଫାଇ ପାଉଥିଲେ ନା, କନେକ୍ଟ କରିଦେଇକି ଆମେ ଚଲାଉଥିଲେ। ସେ ଯେଉଁ ୱାଇଫାଇ ଆମକୁ କହୁଛନ୍ତି, ସେ ୱାଇଫାଇଟା କ'ଣ ନା ୱେୟାରଲେସ୍ ଫିଡେଲିଟି। ସେଇଟା କ'ଣ ନା ଆମେ କୌଣସି ଜଣଙ୍କ ନେଟୱାର୍କରୁ ଆମେ କନେକ୍ଟ ହେଇଯିବା ନା, ଆମକୁ ୱେୟାର ଦରକାର ପଡ଼ିବନି, wireless. Clear? Wi-Fi refers to wireless networking that allow computer and other devices to communicate over a wireless signal. ବର୍ତ୍ତମାନ ଆପଣମାନେ ଜାଣିଥିବେ, ଗୋଟେ ମୋବାଇଲରୁ ଆପଣ ହଟସ୍ପଟ୍ ଅନ୍ କରିଦେଉଛନ୍ତି ବା ବ୍ଲୁଟୁଥ୍ ଆପଣ ହଟସ୍ପଟ୍ ଅନ୍ କରିଦେଲେ, ସେଟାର ୱାଇଫାଇ ଅନ୍ କରିଦେଲେ, କରିଦେଇକି ଡାଟାକୁ ଆପଣ ଟ୍ରାନ୍ସଫର୍ କରୁଛନ୍ତି ବା ନେଟ୍ ଚଲେଇ ପାରୁଛନ୍ତି। ସେଇଟା ହେଉଛି ଆପଣମାନଙ୍କର ୱେୟାରଲେସ୍ ଫିଡେଲିଟି। ବୁଝିହେଲା? ଯେଉଁଟାକି ଆପଣ ସର୍ଟକଟ୍ରେ ୱାଇଫାଇ କହନ୍ତି। ଫୁଲ୍ ଫର୍ମ ପଡ଼ିପାରେ, ମନେ ରଖିବେ। ଏଇ ଯେଉଁ ଲ୍ୟାନ୍, ପାନ୍ ଆଉ ୱାନ୍, ୱାଇଫାଇ, ଏଇ ୱାଇଫାଇର ବହୁତ ଥର ପଡ଼ିଛି, ତାର ଫୁଲ୍ ଫର୍ମ ମନେ ରଖିବେ। ଜାଣିଗଲେ ଆମେ ରେଞ୍ଜ ଅନୁସାରେ ନେଟୱାର୍କକୁ ଡିଭାଇଡ୍ କରିଦେଲେ, ଏଇ ରେଞ୍ଜ ଅନୁସାରେ ଏଇ ନେଟୱାର୍କ ହେଇପାରିବ, ଏଇ ରେଞ୍ଜରେ ଏଇ ନେଟୱାର୍କ କନେକ୍ଟିଭିଟି ହେଇପାରିବ। ଏବେ ଦେଖିବା ନା ଆମେ ଯେଉଁ ନେଟୱାର୍କ କନେକ୍ଟିଭିଟି କରନ୍ତିନି କି, ମୋ ପାଖରେ ପାଞ୍ଚଟି କମ୍ପ୍ୟୁଟର ଅଛି, ଗୋଟେ କମ୍ପ୍ୟୁଟର ଅଛି, ଆଉ ଗୋଟେ ମୋବାଇଲ ଅଛି, ବୁଝିଲା, ଆଉ ଗୋଟେ ଲାପଟପ୍ ଅଛି, ଆଉ ଗୋଟେ ପ୍ରିଣ୍ଟର ଅଛି। ତ ମୁଁ ଏଙ୍କ ଭିତରେ କନେକ୍ଟିଭିଟି କେମିତି କରିବି? ଏମିତି, ଏମିତି, ଏମିତି ହେଇପାରିବ ବା ପରସ୍ପର ମଧ୍ୟରେ ପୁରା ଏମିତି ଆମେ ପରସ୍ପର ଏଠୁ ଏଠିକି, ଏଠୁ ଏଠିକି, ଏଠୁ ସବୁଆଡ଼ିକୁ ଆମେ କନେକ୍ଟିଭିଟି କରିପାରିବା ବା ଆପଣମାନେ ମଝିରେ କମ୍ପ୍ୟୁଟର ରଖିକି ଚାରିପାଖକୁ ରଖିକି କନେକ୍ଟିଭିଟି କରିପାରିବେ। କେଉଁ ଟାଇପ୍ର କନେକ୍ଟିଭିଟି କରିବେ, ସେଇଟାକୁ ଆମେ କହୁଛୁ topology. Clear? Topology defines as the structure of network of how all the components are interconnected to each other. ସେ ଯେଉଁ ଷ୍ଟ୍ରକ୍ଚରଟା କେମିତି ଆମେ କନେକ୍ଟ କରିବା, କେଉଁ ଟାଇପ୍ର ଆମେ କେଉଁଠି ହବ୍ ରଖିବା, କେଉଁ ୱେୟାରକୁ କେମିତି କନେକ୍ଟ କରିବା, ସେଇ ଯେଉଁ ଇଣ୍ଟରକନେକ୍ଟ ହେଉଛି, କେଉଁ ଟାଇପ୍ର, କେଉଁ ଷ୍ଟ୍ରକ୍ଚରରେ କନେକ୍ଟ ହେଉଛନ୍ତି, ସେଇ ଷ୍ଟ୍ରକ୍ଚର ଅନୁସାରେ ବି ତାର ନାଁ ଗୁଡ଼ା ହେଇଛି। ସେ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ବସ୍, ତାପରେ ରିଙ୍ଗ, ତାପରେ ଟ୍ରି, ଷ୍ଟାର, ମେସ୍ ଆଉ ହାଇବ୍ରିଡ୍। ଏତିକି ଯେଉଁଟାକି ଇମ୍ପୋର୍ଟାଣ୍ଟ, ଏକୁ ଛାଡ଼ିକି ବି ଆହୁରି ଅଛି, ଏତିକି ଇମ୍ପୋର୍ଟାଣ୍ଟ, ଏ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜି ଆପଣମାନେ ନାଁରୁ ଜାଣିପାରୁଛନ୍ତି ନା କ'ଣ ଷ୍ଟାର। ଷ୍ଟାରଟା ଆପଣମାନଙ୍କର କେମିତି ନା, ଧରନ୍ତୁ ଷ୍ଟାର ଆପଣମାନଙ୍କର ମଝିରେ ରାଉଣ୍ଡ ଥାଏ, ଏଠି ସବୁ ବାହାରକୁ ଆପଣମାନଙ୍କର ଏମିତି ଡେଜଲିଂ କରୁଥାଏ, ବୁଝିଲା? ଏଇ ଟାଇପ୍ର ଷ୍ଟାରଟା ନୁହେଁ କି? ସେ ଷ୍ଟାର ଟାଇପ୍ର ଆମର କନେକ୍ଟିଭିଟି ହେଇଥିବ, ଯେଉଁଟାକି ଆପଣମାନଙ୍କର ମଝିରେ କ'ଣ ଥିବ ନା ଆପଣମାନଙ୍କର ସେଣ୍ଟ୍ରାଲ ହବ୍ ରହିଥିବ ବା ସର୍ଭର ଆପଣମାନଙ୍କର ମଝିରେ ରହିଥିବ, ବୁଝିହେଲା? ଆଉ ସବୁ ଯେଉଁ କମ୍ପ୍ୟୁଟର ଗୁଡ଼ା କ'ଣ ନା ତା ସହିତ ଇଣ୍ଟରକନେକ୍ଟେଡ୍ ହେଇଥିବେ, ହବ୍ ସହିତ ନା ସବୁ କମ୍ପ୍ୟୁଟର ଗୁଡ଼ା କନେକ୍ଟ ହେଇଥିବେ, ସବୁ କମ୍ପ୍ୟୁଟର ଗୁଡ଼ା ହବ୍ ସହିତ କନେକ୍ଟ ହେଇଥିବେ। ହବ୍ ମଝିରେ ରହିଲା, ହବ୍ ସହିତ ସବୁ କମ୍ପ୍ୟୁଟର କନେକ୍ଟ ହେଇଥିବେ। କ୍ଲିଅର ଆଜ୍ଞା ସାର୍? ହବ୍ ରହିଲା ମଝିରେ, ହବ୍ ହଉ ବା ସୁଇଚ୍ ହଉ, ହବ୍ ସୁଇଚ୍ ବିଷୟରେ ପଢ଼ିକି ଆସିଥିଲେ, ଯେଉଁଟା ଗୋଟେ ଆପଣମାନଙ୍କର ଗୋଟେ ପର୍ଟ ବା ଏକ୍ସଟେନସନ୍ କର୍ଡ଼ ୟୁଜ୍ କରନ୍ତିନି କି, ଏକ୍ସଟେନସନ୍ କର୍ଡ଼ ଆପଣମାନଙ୍କର କରେଣ୍ଟ ପାଇଁ, ସେମିତି ବହୁତ ସାରା ଜିନିଷକୁ କନେକ୍ଟିଭିଟି କରିବା ପାଇଁ ଆମେ ହବ୍ କିମ୍ବା ସୁଇଚ୍ ୟୁଜ୍ କରିଥାନ୍ତି। ଏଠି ହବ୍ ରହିଲା, ଚାରିପାଖରେ ସବୁ ଆମର ସିଷ୍ଟମ୍ ଗୁଡ଼ା ରହିଲା, ଏ ସିଷ୍ଟମକୁ ଆମେ ହବ୍ ସହିତ କନେକ୍ଟ କରିପାରନ୍ତି, ବୁଝିହେଲା? କନେକ୍ଟ କଲେ ଏ ସିଷ୍ଟମରୁ ଡାଟା ଆମେ ଏଠି ପାଇପାରିବା, ଏ ସିଷ୍ଟମରୁ ଡାଟା ଏଠି ପାଇପାରିବା। ଯେହେତୁ ହବ୍ ଦ୍ୱାରା ଆମେ ସବୁ ସିଷ୍ଟମକୁ କନେକ୍ଟ କରୁଛନ୍ତି, ସେଇଟାକୁ ଆମେ କ'ଣ କହନ୍ତି? ସେଇଟାକୁ ଆମେ କ'ଣ କହନ୍ତି ନା ଷ୍ଟାର ଭଳିଆ ଦେଖାଦେଲା ଯେହେତୁ, ସେଟାକୁ ଆମେ ଷ୍ଟାର ଟୋପୋଲୋଜି କହିଦେଲେ। Clear? Uses a central device, ଯୋଉଟାକି ହବ୍, ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ରୁହେ hub, with cables extending in all direction. ସବୁ ଡିରେକ୍ସନକୁ କେବୁଲ ଯାଇଛି, ଦେଇକି ଆମର କମ୍ପ୍ୟୁଟର ଗୁଡ଼ା ବା ସିଷ୍ଟମ ଗୁଡ଼ା କନେକ୍ଟ ହେଇଛି। Clear? Next, linear bus topology. ଏଟା ବି ସେମ୍ ନାଁରୁ ଜାଣିବେ, ବସ୍ ଟୋପୋଲୋଜି। ବସ୍ରେ ଆପଣ ଯାଇଛନ୍ତି, ବସ୍ରେ ଯେତେବେଳେ ଯାଇଛନ୍ତି ନା, ଏଇ ଟାଇପ୍ର ଦେଖନ୍ତୁ ଆପଣମାନଙ୍କର ବସ୍ ଅଛି, ଏଇପଟକୁ ତାର ଆଗକୁ ଲାଇଟ୍ ଅଛି, ମଝିରେ ଆପଣମାନଙ୍କ ଏଠି ତ ଡ୍ରାଇଭର ଚେମ୍ବର ପଳେଇଲା ଏପଟକୁ, ମଝିରେ ଆପଣମାନଙ୍କର କିଛି ଯେଉଁଟାକି ଫାଙ୍କା ଥାଏ, ତାପରେ ଏପଟକୁ ସିଟ୍, ଏପଟକୁ ସିଟ୍, ଏପଟକୁ, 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 ଏମିତି ସବୁ ସିଟ୍ ରହିଥାଏ ନା ଥାଏନି କି? ସେଇ ଟାଇପ୍ର ଜିନିଷ ବସ୍ରେ ସେଇ ଟାଇପ୍ର ରହିଛି। ଆମେ ସେଇ ଟାଇପ୍ର କନେକ୍ଟିଭିଟି କରିବା। କେମିତି କନେକ୍ଟିଭିଟି ହେବ ନା ମଝିରେ ଆପଣମାନଙ୍କର କେବୁଲ ଯାଇଥିବ, ଯେଉଁ କେବୁଲଟାକୁ ଆପଣ କୁହନ୍ତି ବ୍ୟାକବୋନ୍। ବୁଝିଲା? କେବୁଲ ଯାଇଥିବ, ଏଗୁଡ଼ାକରେ ସବୁ ଆପଣମାନଙ୍କର ପୋର୍ଟ ଥିବ, ସେଇ ପୋର୍ଟରେ ଆପଣମାନଙ୍କର ଦୁଇ ସାଇଡ଼୍ରେ ଆପଣମାନେ ସିଷ୍ଟମ ଗୁଡ଼ା କନେକ୍ଟିଭିଟି କରିପାରିବେ। ଗୋଟେ ଯାଇଥିବ ବ୍ୟାକବୋନ୍ ଯାଇଥିବ ବା ଗୋଟେ କେବୁଲ ଯାଇଥିବ, କେବୁଲରେ ସବୁ ପୋର୍ଟ ଥିବ, ଆପଣମାନେ କନେକ୍ଟିଭିଟି କରିଦେଲେ। ବୁଝିହେଲା? ସେତେବେଳେ ବୁଝିଲେ କ'ଣ? ଯେଉଁଟା ହବ୍ କିମ୍ବା ସୁଇଚ୍ ରହିଲା, ଚାରିପାଖକୁ କେବୁଲ ଗଲା, କନେକ୍ଟିଭିଟି ହେଲା। ରିଙ୍ଗ ଏବେ ବସ୍ ଆସିଲା, ଗୋଟେ ଗଲା ବ୍ୟାକବୋନ୍, ଆମେ ଯେକୌଣସି ଦୁଇ ପାଖରେ ଆମେ କନେକ୍ଟିଭିଟି କରିପାରିଲେ। କ୍ଲିଅର? ସେଟା ହେଲା bus topology. Uses one long cable. ସେଠି କ'ଣ ହେଲା ନା ମୋର ଯେତେଟା କମ୍ପ୍ୟୁଟର ଥିବ ନା, ଏଇ ଯେଉଁ ରିଙ୍ଗ ଟୋପୋଲୋଜିରେ ଯେତେଟା କମ୍ପ୍ୟୁଟରକୁ ଆମେ କନେକ୍ଟିଭିଟି କରିବା ନା, ସେତେଟା କେବୁଲ ଦରକାର। କିନ୍ତୁ ଏଠି କ'ଣ ହେଉଛି ନା ଆମର ମାତ୍ର ଗୋଟିଏ ଯେଉଁଟାକି କେବୁଲ ଦରକାର, ଯେଉଁଟାକି ବ୍ୟାକବୋନ୍, ସେ ଗୋଟିଏ କେବୁଲରେ ଆମେ ସବୁଗୁଡ଼ାକୁ କନେକ୍ଟିଭିଟି କରିପାରିବା। Clear? Next, ring topology. Same ଜିନିଷ, ରିଙ୍ଗ ଭଳିଆ ଦେଖାଯାଉଥିବ। ରିଙ୍ଗ ଟୋପୋଲୋଜି ରିଙ୍ଗ ଭଳିଆ ଦେଖାଯାଉଥିବ କ'ଣ ନା ଆମର ସିଷ୍ଟମ ଗୁଡ଼ା ସବୁ ରହିଲେ, ସିଷ୍ଟମ ଏମିତି ରହିଗଲା, ସିଷ୍ଟମ ମଝିରେ ମଝିରେ ୱେୟାର ଗୁଡ଼ା ଲାଗିକି ଆମର କନେକ୍ଟିଭିଟି ହେଇଗଲା, ରିଙ୍ଗ ଭଳିଆ ଦେଖାଗଲା। ବୁଝିହେଲା? ଆଉ ଥରେ ବୁଝାଉଛି, ସିଷ୍ଟମ ଗୁଡ଼ା ଆମର ଏମିତି ଚାରି ପାଖରେ ରହିଲା। ବୁଝିହେଲା? ରିଙ୍ଗ ଟୋପୋଲୋଜି ନା ଆମର ଷ୍ଟାର ଟୋପୋଲୋଜିରେ ବି ଏମିତି ସିଷ୍ଟମ ରହିଥିଲା, କିନ୍ତୁ କନେକ୍ଟିଭିଟି କେମିତି ହେଇଥିଲା? ମଝିରେ ହବ୍ ଥିଲା, ହବ୍ରୁ ଚାରି ପାଖକୁ କନେକ୍ଟିଭିଟି ହେଇଥିଲା। ଏଠି କିନ୍ତୁ ସେମିତି ହେବନି। ଏଠି ହେବ ଏ କମ୍ପ୍ୟୁଟର, ଏ କମ୍ପ୍ୟୁଟର, ଏ କମ୍ପ୍ୟୁଟର ଏଠିକି, ଏଠୁ ଏଠିକି, ଏଠୁ ଏଠିକି, ଏଠୁ ଏଠିକି, ଏଠୁ ଏଠିକି କନେକ୍ଟିଭିଟି ହେବ। ଏଇ କେସ୍ର କ'ଣଟା ପ୍ରୋବ୍ଲେମ୍ ହୁଏ ନା ଏଇଟା ୱାନ୍ ଡିରେକ୍ସନ୍ ହେଇଥାଏ। ୱାନ୍ ଡିରେକ୍ସନ୍ କ'ଣ? ଧରନ୍ତୁ ଏଇଟା ଆପଣମାନଙ୍କର କମ୍ପ୍ୟୁଟର 1, ଏଇଟା ଆପଣମାନଙ୍କର କମ୍ପ୍ୟୁଟର 5। କମ୍ପ୍ୟୁଟର 1ର ଗୋଟେ ଡାଟା ଦରକାର କମ୍ପ୍ୟୁଟର 5 ପାଖରୁ। କମ୍ପ୍ୟୁଟର 5 ଯେତେବେଳେ ଡାଟା ପଠେଇବନି କି, 5ରୁ ଏଠିକି ଆସିବ, ତାପରେ ଏଠି 4କୁ ଆସିବ, ତାପରେ ଯାଇକି ଏଠିକି ଆସିବ। କିନ୍ତୁ ସେଇ ଯେଉଁ ରିଙ୍ଗ ଟପୋଲୋଜିରେ, ସରି, ଆମ ଷ୍ଟାର ଟପୋଲୋଜିରେ ଯେଉଁ ଡାଟାଟା ଦରକାର, ଡାଇରେକ୍ଟ 5ରୁ 1କୁ ଆସିପାରୁଥିଲା। କିନ୍ତୁ ଏଠୁ 5ରୁ C4କୁ ଯାଉଥିଲା, C3କି ଯିବ, ତାପରେ C1କୁ ଆସିବ। କ୍ଲିଅର? ସେଟା ହେଉଛି ୱାନ୍ ଡିରେକ୍ସନାଲ, ସବୁ କମ୍ପ୍ୟୁଟର ହେଇକି ଯିବ ଯେତେ ବାଟରେ ପଡ଼ିବେ। Consist of several computers joining together to form a circle ବା ring type ର ଆପଣ ଫର୍ମ କରିବ। Data moves from one computer to the next in one direction only. କେବଳ ଗୋଟେ ଡିରେକ୍ସନରେ ଡାଟା ମୁଭ୍ କରିବ। ଯିବା next, tree topology. Tree topology କ'ଣ? ସେମ୍ ଟ୍ରି ଟାଇପ୍ର ଦେଖାଯାଉଥିବ। ଏ ଟ୍ରି ଟୋପୋଲୋଜିଟା ନା ଗୋଟେ ଯେଉଁ ବସ୍ ଟୋପୋଲୋଜି ଆଉ ରିଙ୍ଗ ଟୋପୋଲୋଜି, ସରି, ବସ୍ ଟୋପୋଲୋଜି ଆଉ ଷ୍ଟାର ଟୋପୋଲୋଜି ପଢ଼ିକି ଆସିଲେନି କି, ଦୁଇଟା ଯାକର ମିଶ୍ରଣରେ ହେଇଛି ଟ୍ରି ଟୋପୋଲୋଜି। ଦେଖନ୍ତୁ, ଏଇଟା ଆମର ବ୍ୟାକବୋନ୍ ଯାଇଥିଲା ବସ୍ ଟୋପୋଲୋଜିରେ। ବ୍ୟାକବୋନ୍ରେ ଆମର ଗୋଟେ କମ୍ପ୍ୟୁଟର ଏଠି କନେକ୍ଟ ହେଲା, ଦୁଇଟି କମ୍ପ୍ୟୁଟର କନେକ୍ଟ ହେଇଗଲା। ଗୋଟେ ବ୍ୟାକବୋନ୍ ଯାଇଥିବ, ସେଭେରାଲ କମ୍ପ୍ୟୁଟର ଦୁଇ ସାଇଡ଼୍ରେ କନେକ୍ଟ ହେଇଥିବ, ସେଟା ହେଲା ଆମର ବସ୍ ଟୋପୋଲୋଜି। ତାପରେ ଏଇଟାକୁ ସେଣ୍ଟ୍ରାଲ କରିଦେଇକିନା ସେ ତା ଚାରି ପାଖକୁ ସବୁ କନେକ୍ଟ ହେଉଛନ୍ତି। ଯେତେବେଳେ ଆମର ଗୋଟେ ହବ୍ ରହୁଥିଲା, ଚାରି ପାଖକୁ ସବୁ କମ୍ପ୍ୟୁଟର ଗୁଡ଼ା କନେକ୍ଟ ହେଉଥିଲେ, ସେଟା କେମିତି ହେଉଥିଲା ନା ଆମଙ୍କର ଷ୍ଟାର ଟୋପୋଲୋଜି ହେଉଥିଲା। ବୁଝିହେଲା? ଇଏ ଟ୍ରି ଟୋପୋଲୋଜି ହେଲା ସେମିତି ଟ୍ରି ଭଳିଆ ଦେଖାଯାଉଛି ନା? ଦେଖନ୍ତୁ, ଆପଣମାନଙ୍କର ମଝି ରହିଲା, ଚାରିପାଖକୁ ଏଗୁଡ଼ା ସବୁ ବ୍ରାଞ୍ଚ ବାହାରିଛି। କ୍ଲିଅର? ଟ୍ରି ଭଳିଆ ଦେଖାଗଲା ତ ଟ୍ରି ଟୋପୋଲୋଜି। ଦେଖନ୍ତୁ, tree topology combines the characteristics of bus topology ଆଉ ଷ୍ଟାର ଟୋପୋଲୋଜି। ଯୋଉଟା କହିଲି, ଏଇଟା ହେଲା ଆପଣମାନଙ୍କର ବସ୍ ଟୋପୋଲୋଜି। ତାପରେ ଏଇଠୁ ଯୋଉ ବାହାରିଲା ସବୁ ଚାରି ପାଖକୁ, ଏଇଟା ହେଇଗଲା ଆପଣମାନଙ୍କର ଷ୍ଟାର ଟୋପୋଲୋଜି। କ୍ଲିଅର? ଯିବା ନେକ୍ସଟ, ମେସ୍ ଟୋପୋଲୋଜି। ୟାପରେ ଆସିବ ହାଇବ୍ରିଡ୍ ଟୋପୋଲୋଜି, ସରିଯିବ। ମେସ୍ ଟୋପୋଲୋଜିରେ କ'ଣ ହବ ନା ଆପଣଙ୍କର ଯେଉଁ ସବୁ ସିଷ୍ଟମ ଗୁଡ଼ା ଥିବନି କି, ସେଗୁଡ଼ା ପରସ୍ପର ସବୁଗୁଡ଼ା ସମସ୍ତଙ୍କ ସହିତ କନେକ୍ଟେଡ୍। ଆର ଗୁଡ଼ା ଯେଉଁ ଆମେ ପଢ଼ିକି ଆସିଲେ ନା, ମଝିରେ ଗୋଟେ ଆମେ ରଖିଲେ, ହବ୍ ରଖିଲେ। ଫାଷ୍ଟ ଷ୍ଟାର ଟୋପୋଲୋଜିରେ ହବ୍ ସହିତ ସବୁ କନେକ୍ଟ ହେଲେ, ତାପରେ ଡାଟା ଟ୍ରାନ୍ସଫର କରିବେ। ବସ୍ ଟପୋଲୋଜିରେ କ'ଣ ହେଲା ନା ଗୋଟେ ବ୍ୟାକବୋନ୍ ଗଲା, ବ୍ୟାକବୋନ୍ ସହିତ ସବୁ କନେକ୍ଟେଡ୍ ହେଲେ। ତାପରେ ଆମେ ପଢ଼ିକି ଆସିଲେ tree topology। Tree topology bus topology ଆଉ ଆପଣମାନଙ୍କର ଷ୍ଟାର ଟପୋଲୋଜିର ମିଶ୍ରଣ ହେଲା। କିନ୍ତୁ ଏଇ ଯେଉଁ ମେସ୍ ଟପୋଲୋଜି ବା ରିଙ୍ଗ ଟପୋଲୋଜି କ'ଣ ହେଲା ନା ଏ କମ୍ପ୍ୟୁଟରରୁ ସେ କମ୍ପ୍ୟୁଟର, ମାନେ ଡାଇରେକ୍ଟ ସବୁ କମ୍ପ୍ୟୁଟର କନେକ୍ଟ ହେଲେନି, ଏଟାରୁ ସେଟାକୁ, ସେଟାରୁ ହେଟାକୁ, ବୁଝିହେଲା? କିନ୍ତୁ ଏଇ ଯେଉଁ ମେସ୍ ଟପୋଲୋଜିରେ ଆମେ କ'ଣ କରିବା ନା ସବୁଗୁଡ଼ା ସମସ୍ତଙ୍କ ସହିତ କନେକ୍ଟେଡ୍ ହେବେ। କେମିତି ନା ଏଠୁ ଗୋଟେ କମ୍ପ୍ୟୁଟରରୁ ନା ସବୁ କମ୍ପ୍ୟୁଟରକୁ ୱେୟାର ଯିବ। ଏଠି କନେକ୍ଟ ହେଇନି, ଏମିତି ପୁରା ରହିବ, ହେଲା। ଗୋଟେ କମ୍ପ୍ୟୁଟରରୁ ସବୁ କମ୍ପ୍ୟୁଟରକୁ ୱେୟାର ଯିବ। ଏ କମ୍ପ୍ୟୁଟରରୁ ସବୁ କମ୍ପ୍ୟୁଟରକୁ ସହିତ କନେକ୍ଟେଡ୍ ହେଇଥିବ, ବୁଝିହେଲା? ଏ କମ୍ପ୍ୟୁଟରରୁ ନା ସବୁ କମ୍ପ୍ୟୁଟର ସହିତ କନେକ୍ଟ ହେବ, ବୁଝିହେଲା? ତ ସମସ୍ତଙ୍କ ସହିତ ସବୁ କମ୍ପ୍ୟୁଟର ୱେୟାର ଦ୍ୱାରା କନେକ୍ଟେଡ୍ ହେଇଥିବେ। ତ କେତୋଟି ୱେୟାର ଦରକାର ନା ୱେୟାର ଦରକାର ଆପଣଙ୍କର n into n minus 1 by 2। ଯଦି ଆମେ ଚାରୋଟି କମ୍ପ୍ୟୁଟର ୟୁଜ୍ କରିବା, ତାହେଲେ ଆମର କେତୋଟି କେବୁଲ ଦରକାର ନା 4 ଗୁଣନ n minus 1, ମାନେ ଆପଣମାନଙ୍କର 3 ବାଇ 2, ଦୁଇର କାଟିଦେଲେ 2 ଦୁନେ 4 ବା ଛଅଟି ଆପଣମାନଙ୍କର କେବୁଲ ଦରକାର ପଡ଼ିବ। କ୍ଲିଅର? ଯିବା ନେକ୍ସଟ। ନେକ୍ସଟ ହେଲା ଆପଣମାନଙ୍କର ହାଇବ୍ରିଡ୍ ଟପୋଲୋଜି। ହାଇବ୍ରିଡ୍, ବର୍ତ୍ତମାନ ହାଇବ୍ରିଡଟା ନା ବହୁତ ଚାଲିଛି। ଆଗରୁ ସବୁ ଥିଲା ନା ପୁରୁଣା ଜିନିଷ, ଏବେ କ'ଣ ହେଲା ନା ହାଇବ୍ରିଡ୍ ହେଇଗଲା। ହାଇବ୍ରିଡ୍ କ'ଣ ନା ହାଇବ୍ରିଡ୍ ଜାଣିଥିବେ ଆପଣମାନେ, ଗୋଟେ ଥିବ ନା ତାକୁ ମିଶ୍ରଣ କରିକିନା ସେଟାକୁ ଆଉ ଗୋଟେ ଜିନିଷ କରିଦିଆଯିବ। ଦୁଇଟା ଜିନିଷକୁ ମିଶେଇକି ଆମେ ଆଉ ଗୋଟେ କରିଦେଉଛନ୍ତି, ବା ଏଟାର ଗଛ ସେଟାର ପତ୍ର, ସେଟାର ଫୁଲ, ଗୋଟେ ଗଛରେ ଅଲଗା ଫୁଲ ହେଉଥିବ, ଏମିତି ସବୁ କରିଦିଅନ୍ତି ନା ହାଇବ୍ରିଡ୍ରେ। ଇଏ ଜିନିଷ ହେଲା ସେମିତି। ହାଇବ୍ରିଡ୍ ଟେକ୍ନୋଲୋଜିରେ କ'ଣ ନା ସରି, ହାଇବ୍ରିଡ୍ ଟୋପୋଲୋଜିରେ କ'ଣ ହେଇଥାଏ ନା ସବୁ ଟୋପୋଲୋଜି ଗୁଡ଼ାକର ମିଶ୍ରଣ ଏଇଟା, ବୁଝିହେଲା? ବହୁତ ସାରା ଦୁଇରୁ ଅଧିକା ଟୋପୋଲୋଜି ଯେତେବେଳେ ୟୁଜ୍ ହେଇଥିବ, ସେଇଟାକୁ ଆମେ ହାଇବ୍ରିଡ୍ ଟୋପୋଲୋଜି କରିବା। ଦେଖନ୍ତୁ, the combination of various different technology is known as hybrid topology. ମୋତେ ଏଇଟା କୁହନ୍ତୁ ଆଜ୍ଞା ସାର୍, ଏଇ ଯେଉଁ ଟୋପୋଲୋଜି, ହାଇବ୍ରିଡ୍ ଟୋପୋଲୋଜିର ଡିଫରେଣ୍ଟ ଟାଇପ୍ର ସବୁ ଟୋପୋଲୋଜି ୟୁଜ୍ ହେଇଛି, ଏଇ ସବୁ କେଉଁଠି କେଉଁ ଟୋପୋଲୋଜି ୟୁଜ୍ ହେଇଛି ଟିକେ ମୋତେ କହିପାରିବେ କି? ଆଜ୍ଞା ହଁ, କହିପାରିବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଟୋପୋଲୋଜି ୟୁଜ୍ ହେଇଛି, ଏଠି କେଉଁ ଟୋପୋଲୋଜି ୟୁଜ୍ ହେଇଛି? ପଢ଼େଇକି ଆସିଲି, ବସ୍ ଟୋପୋଲୋଜି ୟୁଜ୍ ହେଇଛି। ତାପରେ ଏଇଠି ଯେଉଁ ଟୋପୋଲୋଜି ୟୁଜ୍ ହେଇଛି, ଏଠି କେଉଁ ଟୋପୋଲୋଜି ୟୁଜ୍ ହେଇଛି ନା ଆପଣମାନଙ୍କର ରିଙ୍ଗ ଟୋପୋଲୋଜି ୟୁଜ୍ ହେଇଛି, ହେଇନି କି? ରିଙ୍ଗ ଟୋପୋଲୋଜି ୟୁଜ୍ ହେଇଛି। ତାପରେ ଏଇଠି ଗୋଟେ କେବୁଲ ଥିଲା, କେବୁଲ ସହିତ ଆପଣମାନଙ୍କର ଏଇଠି ତିନିଟା କନେକ୍ଟ ହେଲେ। ଏଠି ଆପଣମାନେ ତିନିଟା ଯେଉଁ ୱେୟାର ଗଲା, ୱେୟାର ଯାଇକି ତିନିଟା ଯାକ କନେକ୍ଟ ହେଲେ। ଏଠି କ'ଣ ହେଇଗଲା ନା ଆପଣମାନଙ୍କର ଷ୍ଟାର ଟୋପୋଲୋଜି ହେଇଗଲା। ତାପରେ ଏଠି ଗୋଟେ ମେନ୍ ୱେୟାର ଗଲା, ୱେୟାରରୁ ଦୁଇ ଜଣ ବାହାରି ପଡ଼ୁଛନ୍ତି, ସେଟା କ'ଣ ହେଇଗଲା? ବସ୍ ଟୋପୋଲୋଜି ହେଇଗଲା। ତ ଡିଫରେଣ୍ଟ ଟାଇପ୍ର ଟୋପୋଲୋଜିକୁ ମିଶେଇକି ଯେଉଁଟାକି ଆପଣମାନଙ୍କର କମ୍ବିନେସନ୍ ଆସେ, ସେଟାକୁ ଆମେ କୁହନ୍ତି ହାଇବ୍ରିଡ୍ ଟୋପୋଲୋଜି। କ୍ଲିଅର? ସବୁ ଟୋପୋଲୋଜି ବିଷୟରେ ବୁଝିକି ଆସିଲେ, ଆଉ ଥରେ ରିକଲ୍ କରିଦେବା। ଫାଷ୍ଟକୁ ପଳେଇବା। ହଁ, ବସ୍ ଟୋପୋଲୋଜି ଫାଷ୍ଟ ଆସିଥିଲା ଆମର। ବସ୍ ଟୋପୋଲୋଜି କେମିତି ଥିଲା ନା ଗୋଟେ ଲଙ୍ଗ ୱେୟାର ଥିଲା, ଯେଉଁଟାକି ଆମେ ବ୍ୟାକବୋନ୍ କହନ୍ତି ସେ କେବୁଲକୁ। ଦୁଇ ପାଖରେ ଆପଣମାନଙ୍କର ସିଷ୍ଟମ ଗୁଡ଼ା କନେକ୍ଟେଡ୍ ହେଇକି ରହିବ। ଗୋଟେ ପାଖରେ ରହିଲେ ବି ସେଟା ଆପଣମାନଙ୍କର ବସ୍ ଟୋପୋଲୋଜି, ବୁଝିହେଲା? ନେକ୍ସଟ ଆସିଲା ରିଙ୍ଗ ଟୋପୋଲୋଜି। କ'ଣ ହେଲା ନା ରିଙ୍ଗ ଟୋପୋଲୋଜି ହେଲା ଆପଣମାନଙ୍କର କମ୍ପ୍ୟୁଟର ଗୁଡ଼ା ଥିବ, ସେଗୁଡ଼ା ନା ଗୋଟିଏ ପରେ ଗୋଟିଏ ଆମେ ରେଣ୍ଡମଲି ଏମିତି କନେକ୍ଟ କରିବା, ରିଙ୍ଗ ଟାଇପ୍ର କନେକ୍ଟ ହେବ, ବୁଝିହେଲା? ଟ୍ରି ଟୋପୋଲୋଜି କ'ଣ ହେଲା ନା ଆପଣମାନଙ୍କର ବସ୍ ଟୋପୋଲୋଜି ଆଉ ରିଙ୍ଗ ଟୋପୋଲୋଜି, ସରି, ବସ୍ ଟୋପୋଲୋଜି ଆଉ ଷ୍ଟାର ଟୋପୋଲୋଜିର ସମାହାର। ଷ୍ଟାର ଟୋପୋଲୋଜି ଆଗେ ଦେଖିଦେବା। ଷ୍ଟାର ଟୋପୋଲୋଜି କ'ଣ ହେଲା? ଆପଣମାନଙ୍କର ମଝିରେ ଗୋଟେ ହବ୍ ରହୁଛି ବା ସୁଇଚ୍ ରହୁଛି, ଚାରି ପାଖକୁ ଆପଣମାନଙ୍କର ସିଷ୍ଟମ ଗୁଡ଼ା କନେକ୍ଟ ହେଉଛି, ଯେଉଁଟାକି ଆପଣମାନଙ୍କର ଷ୍ଟାର ଭଳିଆ ଦେଖାଗଲା, ବୁଝିଲା? ନେକ୍ସଟ ହେଲା ଟ୍ରି ଟୋପୋଲୋଜି, ଯେଉଁଟାକି ଟ୍ରି ଟୋପୋଲୋଜି ଆପଣମାନଙ୍କର ବସ୍ ଟୋପୋଲୋଜି ଆଉ ଷ୍ଟାର ଟୋପୋଲୋଜିର ମିଶ୍ରଣରେ ଟ୍ରି ଟୋପୋଲୋଜି ହେଇଥାଏ। ତାପରେ ମେସ୍ ଟୋପୋଲୋଜି କ'ଣ? ସବୁ ସିଷ୍ଟମ ଗୁଡ଼ା ପରସ୍ପର ସହିତ କନେକ୍ଟେଡ୍। କେମିତି ନା ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ସବୁ ସିଷ୍ଟମ ଗୁଡ଼ା ଆମର ଥିଲା, ଏଗୁଡ଼ା ନା ପରସ୍ପର ସହିତ ଗୋଟିଏ କମ୍ପ୍ୟୁଟର ସବୁ କମ୍ପ୍ୟୁଟର ସହିତ କନେକ୍ଟେଡ୍ ହେଇଥାଏ, ବୁଝିହେଲା? ଏଇ ଟାଇପ୍ର ସବୁ ଆମର କନେକ୍ଟିଭିଟି ହେଇଥାଏ। ହାଇବ୍ରିଡ୍ ଟୋପୋଲୋଜି ନା ସବୁ ଟୋପୋଲୋଜିର କମ୍ବିନେସନଟାକୁ ଆମେ ହାଇବ୍ରିଡ୍ ଟୋପୋଲୋଜି କହିଲେ। କ୍ଲିଅର? ଯିବା ନେକ୍ସଟ। ଆଉ ଅଳ୍ପ ଅଛି, ସରିଯିବ। ଇଣ୍ଟରନେଟ୍। ଇଣ୍ଟରନେଟ୍ ବିଷୟରେ ତ ଆମେ ପଢ଼ିକି ଆସିଲେ। ଇଣ୍ଟରନେଟ୍ ହେଉଛି ଗୋଟେ ଆମର ଯେଉଁ ୱାନ୍ ୱାଇଡ୍ ଏରିଆ ନେଟୱାର୍କର ଗୋଟେ ଏକ୍ଜାମ୍ପଲ୍। ଇଣ୍ଟରନେଟ୍ ସହିତ ଆମେ ବହୁତ କନେକ୍ଟେଡ୍। ଦେଖନ୍ତୁ, ଇଣ୍ଟରନେଟ୍ ଆମର ରହିଲା ନା, ତା ସହିତ ଆମେ, ମୁଁ ଏଇଠି ଅଛି, ଆପଣ ଏଇ ଜାଗାରେ ଅଛନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କଲି, ଆପଣମାନେ ପାଇଗଲେ। ଆପଣମାନେ, ମୁଁ ଭିଡ଼ିଓଟା ଅପଲୋଡ଼ କଲି, କେମିତି କଲି? ସେଇ ଇଣ୍ଟରନେଟ୍, ସେଇ ନେଟ୍ ସାରିକି। ଆପଣମାନେ କେମିତି ଦେଖିଲେ? ସେଇ ଇଣ୍ଟରନେଟ୍ରେ।
ତ ଆମେ ଦୁଇ ଜଣ କନେକ୍ଟିଭିଟି କେମିତି ହେଇପାରୁଛନ୍ତି? ଆମେ ସେଇ ଇଣ୍ଟରନେଟ୍ରେ ହେଇପାରୁଛନ୍ତି। ବୁଝିହେଲା? ତ ଆମ ଦୁଇ ଜଣଙ୍କ ଭିତରେ କନେକ୍ଟିଭିଟି ଯେଉଁଟା ହେଲା, ୱାଇଡ୍ ଏରିଆ ନେଟୱାର୍କ ଦ୍ୱାରା ହେଲା, ଇଣ୍ଟରନେଟ୍ ଦ୍ୱାରା ହେଲା। ଇଣ୍ଟରନେଟ୍ ଗୋଟେ example of wide area network. Clear? ଦେଖନ୍ତୁ, ଇଣ୍ଟରନେଟ୍ରେ ଆପଣମାନଙ୍କର ୱାର୍ଲଡ ୱାଇଡ୍ ୱେବ୍ ରହିଥାଏ, ଯେଉଁଟାକି WWW ୱେବସାଇଟ୍ରେ ଆପଣମାନେ ଯାଇକି ସର୍ଚ୍ଚ କରନ୍ତି ଇଣ୍ଟରନେଟ୍ର କୌଣସି ଜିନିଷ। A global computer network providing a variety of information and communication facility across the entire country and the most of the world. ତ ଇଣ୍ଟରନେଟ୍ରୁ ଆମେ ବହୁତ ସାରା ଇନଫର୍ମେସନ୍ ପାଇପାରନ୍ତି, ବହୁତ ସାରା ଆପଣ କମ୍ୟୁନିକେସନ୍ କରିପାରନ୍ତି। କମ୍ୟୁନିକେସନ୍ ଯେଉଁ ହେଉଛି ଆପଣଙ୍କ ମୋ ଭିତରେ ବା ଇନଫର୍ମେସନ୍ ଆପଣମାନେ ଯେକୌଣସି ଗୋଟେ ଜିନିଷ ଅଛି ବା ଆପଣମାନଙ୍କର ବାହାରିଲା ଯେତେବେଳେ କଣ୍ଟ୍ରାକ୍ଟ ଟିଚର ବାହାରିଲା ବା ଜେଟି ବାହାରିଲା, ଆପଣମାନେ ଜାଣିବେ କେମିତି ନା ଜାଣିବେ ଇଣ୍ଟରନେଟ୍ ଦ୍ୱାରା। ଆପ୍ଲାଏ କରିବେ କେମିତି? ଅନଲାଇନ୍ ଦ୍ୱାରା। ଏକ୍ଜାମ୍ ଦେବେ କେମିତି? ଅନଲାଇନ୍ ଦ୍ୱାରା। ବୁଝିହେଲା? ନେକ୍ସଟ, ଇଣ୍ଟ୍ରାନେଟ୍। ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍, ଏ ଯେଉଁ ଇଣ୍ଟର ଆଉ ଇଣ୍ଟ୍ରା, ଏଇ ଦୁଇଟା ଭିତରେ କ'ଣ ରିଲେସନ୍ ଅଛି ଆପଣମାନେ ଜାଣିଥିବେ। ଇଣ୍ଟର ହେଲା ନା ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ, କିନ୍ତୁ ଇଣ୍ଟ୍ରା ହେଲା within the district. Inter district ଯେଉଁଟାକି competition, intra district competition. Intra ମାନେ ଆପଣମାନଙ୍କର ୱିଦିନ୍। ବୁଝିଲା? ଇଣ୍ଟ୍ରା ଅଫିସ୍ ଆପଣମାନଙ୍କର ନେଟୱାର୍କିଂ ଯେତେବେଳେ ହେବ, ଇଣ୍ଟ୍ରାନେଟ୍ରେ ଆପଣମାନେ କନେକ୍ଟ କରିବେ। A computer network with restricted access within a company. ଗୋଟେ କମ୍ପାନୀ ଭିତରେ ହିଁ ଆପଣମାନେ କନେକ୍ଟିଭିଟି କରିପାରିବେ। ବୁଝିଲା? ସେଟା ଇଣ୍ଟ୍ରାନେଟ୍। ଅର୍ ସ୍କୁଲ, ଗୋଟେ ସ୍କୁଲ ଭିତରେ ଯଦି ଆପଣ କନେକ୍ଟିଭିଟି ସବୁ କରୁଛନ୍ତି, ସେଟାକୁ ଇଣ୍ଟ୍ରାନେଟ୍ କହୁଛନ୍ତି। ବୁଝିହେଲା? ୱାର୍ଲଡ ୱାଇଡଟା ଆପଣମାନଙ୍କର ଇଣ୍ଟରନେଟ୍, ଯେଉଁଟାକି ସବୁଠୁ ବଡ଼ ଗୋଟେ ୱାନ୍ ନେଟୱାର୍କର ଏକ୍ଜାମ୍ପଲ୍ ହେଉଛି ଆପଣମାନଙ୍କର ଇଣ୍ଟରନେଟ୍, ମନେ ରଖିବେ। ଏବେ ଆସିଲା ସର୍ଭର। ଏ ସର୍ଭର ଜିନିଷଟା କ'ଣ ନା ସର୍ଭର ହେଉଛି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ବୁଝିବା। କ'ଣ ଏକ୍ଜାମ୍ପଲ୍ ନା ଆଜ୍ଞା ସାର୍, ଆମେ ସବୁ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି। ଆମେ ଗଲେ ନା ଏକ୍ଜାମ୍ ହଲ୍ରେ ଆମେ ଯାଇଲେ ଗୋଟେ ଗୋଟେ ସିଷ୍ଟମ୍ ଥାଏ, ଆମେ ସିଷ୍ଟମ୍ରେ ଯାଇକି ନା ବସିଗଲେ। ଏମିତି ସବୁ ସିଷ୍ଟମ୍ ଅଛି, ଆମେ ବସିଗଲେ। ବୁଝିହେଲା? ଏଇ ଯେଉଁ ସବୁ ଆପଣଙ୍କର ସିଷ୍ଟମ୍ ଥାଏ ନା, ଏଇଟା ଆପଣମାନେ ଲକ୍ଷ୍ୟ କରିଥିବେ କି ନାହିଁ, ଏଥିରୁ ସବୁ କେବୁଲ ସବୁ କନେକ୍ଟ ହେଇଥାଏ। କେଉଁଠି ସହିତ କନେକ୍ଟ ହେଇଥାଏ ନା ଆପଣମାନଙ୍କର ଗୋଟେ ସର୍ଭର ରୁମ୍ ଥାଏ ତାଙ୍କର। ଆପଣମାନେ ଜାଣିଥିବେ, ଏକ୍ଜାମ୍ ସେଣ୍ଟର ଗୋଟେ ସର୍ଭର ରୁମ୍ ଥାଏ। ସର୍ଭର ରୁମ୍ରୁ ସବୁ ସିଷ୍ଟମ୍ ସହିତ କନେକ୍ଟିଭିଟି ହେଇଥାଏ। କେଉଁ ସିଷ୍ଟମ୍ ଓପନ୍ ହେଲା କି ନାହିଁ, କେଉଁ ସିଷ୍ଟମ୍ରେ ଏନ୍ସାର୍ ହେଉନି, କେଉଁ ସିଷ୍ଟମ୍ରେ ଅଟୋମେଟିକ୍ ଏନ୍ସାର୍ ହେଉଛି, ସେଗୁଡ଼ା ସେମାନେ ଜାଣିପାରିବେ। ସେଇଠି ସର୍ଭର ରୁମ୍ରେ ବସିକି ସବୁ ଜାଣିପାରିବେ। ଆପଣମାନେ ଯେତେବେଳେ ଏନ୍ସାର୍ ଦେଇକି ସବମିଟ୍ କରୁନାହାନ୍ତି କି, ସେ ଏନ୍ସାର୍ ଗୁଡ଼ା ଆପଣମାନଙ୍କର ସର୍ଭରରେ ଯାଇକି ପହଞ୍ଚି ଯାଉଛି, ଯଦ୍ୱାରା କି ଆପଣମାନେ ଆଉ ଚେଞ୍ଜ କରିପାରିବେନି। ବୁଝିହେଲା? ସର୍ଭର ରୁମ୍ ନା ସବୁ ସିଷ୍ଟମକୁ ମ୍ୟାନେଜ୍ କରିଥାଏ। ବୁଝିହେଲା? ଯେଉଁଟାକି ସେଣ୍ଟ୍ରାଲ ଜିନିଷଟା। A server is a computer. ସେଇ ଗୋଟେ କମ୍ପ୍ୟୁଟର। ସର୍ଭର ଗୋଟେ ବଡ଼ ଜିନିଷ ନୁହଁ, ଗୋଟେ ବଡ଼ ମେସିନ୍ ନୁହଁ, ସେ ବି ଗୋଟେ କମ୍ପ୍ୟୁଟର, ବାସ୍ ତା ପାଖରେ କିଛି ଏକ୍ସଟ୍ରା ପାୱାର ଅଛି। ବୁଝିହେଲା? A server is a computer in a central location that runs software or stores data. ଯିଏକି ସବୁକିଛି ସଫ୍ଟୱେୟାରକୁ ସେ ରନ୍ସ କରେ ବା ତାକୁ କଣ୍ଟ୍ରୋଲ କରେ। କେମିତି କ'ଣ ଆପଣ ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଉଛନ୍ତି କି ନାହିଁ, ଆପଣଙ୍କର ଓପନ୍ ହେଲା କି ନାହିଁ, ସବୁକିଛି ସେ ଜାଣିପାରିବ। Multiple clients can connect to the server. Multiple client ସବୁ କନେକ୍ଟ ହେବେ, କାହିଁକିନା ଆମେ ବହୁତ ସାରା ପିଲା ଯାଇକି ଏକ୍ଜାମ୍ ଦିଅନ୍ତି, ଆପଣମାନେ ଜାଣିଥିବେ, ଫର୍ there processing needs. ଏବେ ଆସିଲା ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର ସହିତ ଆମେ ବହୁତ ଜଣା, ସ୍ପେଶାଲି ଗୋଟେ କ୍ରୋମ୍ ବ୍ରାଉଜର ହଉ। କ୍ରୋମ୍ ବ୍ରାଉଜରରେ ଯେତେବେଳେ ଆମେ କାମ କ'ଣ କରୁଛନ୍ତି ନା ଆପଣଙ୍କର ଧରନ୍ତୁ ଦେଖିବାର ଅଛି କ'ଣ ନା କ୍ରିକେଟ ମ୍ୟାଚ୍ ଚାଲିଛି, ତା ସ୍କୋର ଦେଖିବେ। ତ ଆପଣମାନେ ଗଲେ ୱେବ୍ ବ୍ରାଉଜରରେ ଯାଇକି ଆଉ ୱେବସାଇଟ୍ ଯଦି ଜାଣିଛନ୍ତି, ଯାଇକି ଡାଇରେକ୍ଟ ୱେବସାଇଟ୍ କ୍ଲିକ୍ କରିକି ଆପଣମାନେ ଯାଇକି ଦେଖିଲେ ବା ଆପଣମାନେ ଆପ୍ଲାଏ କରିବେ ନା କ'ଣ। ଏବେ ତ ଆପଣମାନଙ୍କର OSSC ନେଇଯିବ, ଯେଉଁଟାକି CHTର। ୟା ପୂର୍ବରୁ କ'ଣ ଥିଲା ନା DSE ଓଡ଼ିଶାରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା। ଏବେ କିନ୍ତୁ DSE ଓଡ଼ିଶାରେ ଆସିବନି। DSE ଓଡ଼ିଶାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଆସୁଥିଲା ନା, ଆପଣମାନେ କ'ଣ କରୁଥିଲେ? www.dseodisha.in ଯାଇକି ସର୍ଚ୍ଚ କରିଦେଉଥିଲେ, ୱେବ୍ ବ୍ରାଉଜରରେ ଆସୁଥିଲା, ଆପଣମାନେ ଆପ୍ଲାଏ କରୁଥିଲେ। ଏଇ ୱେବ୍ ବ୍ରାଉଜର ହିଁ ଆମକୁ ଗୋଟେ ଜାଗାରେ ଯାଇକି ୱେବ୍ ପେଜ୍ରେ ଆମକୁ ପହଞ୍ଚଉଥିଲା। ସେଇ ୱେବ୍ ପେଜ୍ରେ ଆମେ ଆପ୍ଲାଏ କରୁଥିଲେ ବା ଅନଲାଇନ୍ କାମ କିଛି କରୁଥିଲେ ବା କିଛି ଇନଫର୍ମେସନ୍ ଆମେ ପାଉଥିଲେ। ଏଇଟା ହେଲା ଆମର ଗୋଟେ ସଫ୍ଟୱେୟାର। ପଢ଼ିକି ଆସିଥିଲେ, ଏଇ ଯେଉଁ ୱେବ୍ ବ୍ରାଉଜର ଆମର ଗୋଟେ software application. A software application that allow for the browsing of World Wide Web. ଆପଣମାନେ ଜାଣୁ ଯାଇକି WWW ର ୱେବ୍ ପେଜ୍ ଦେଖିପାରିବେ। Computer program used for accessing sites or information internet. ଇଣ୍ଟରନେଟ୍ର କୌଣସି ସାଇଟ୍ ବା କୌଣସି ଇନଫର୍ମେସନ୍ ପାଇବା ପାଇଁ ଆମେ ୱେବ୍ ବ୍ରାଉଜର ହେଲ୍ପ ନେଇଥାନ୍ତି। ଏବେ ଆସିଲା ଗୋଟେ IP address, important point. IP address, ତାପରେ ଡୋମେନ୍ସ ନେମ୍, ଏକ୍ସଟେନସନ୍, ତାପରେ କ୍ୱେଶ୍ଚନ୍ ଆସିଯିବ। IP address କ'ଣ?
ନା କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍। ସେଇଟା ହେଉଛି IP, internet protocol address. ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ତାପରେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ମୋ ମୋବାଇଲର ହଟସ୍ପଟ୍ ଅଛି, ମୁଁ ପାସୱାର୍ଡ଼ ଦେଇଛି, ହେଲା। ଆପଣ କ'ଣ କଲେ ନା, କିଛି କାମ ଅଛି, ଆପଣ ମୋ ଫ୍ରେଣ୍ଡ ଆସି କହିଲେ, ଟିକେ ହଟସ୍ପଟ୍ଟା ଦେ, ମୁଁ ଟିକେ କାମ ଅଛି, ମୋ ନେଟ୍ ସରିଯାଇଛି। ମୁଁ ହଟସ୍ପଟ୍ ଦେଲି, ପାସୱାର୍ଡ଼ ଦେଲି, ଆପଣମାନେ କନେକ୍ଟ ହେଇଗଲେ ନା? ନେକ୍ସଟ ହେଲା, ଆପଣମାନଙ୍କର ଆଉ ଗୋଟେ କାମ ପଡ଼ିଲା, ଆପଣମାନେ କ'ଣ କଲେ ନା, ମୋତେ ଆଉ ପାସୱାର୍ଡ଼ ମାଗିବେ କି? ୱାଇଫାଇ ଅନ୍ କରିଦେଲେ, ମୁଁ ହଟସ୍ପଟ୍ ଅନ୍ କଲେ ନା, ଆପେ କନେକ୍ଟ ହେଇଗଲା। ଏ ଯେଉଁ ଆପେ କନେକ୍ଟ ହେଇଯାଉନି କି, ଏଇଟା ଆପେଟା କେମିତି ହେଉଛି? ଆଉ ଗୋଟେ ମୋବାଇଲ ଆଣିକି ଆପଣ କନେକ୍ଟ କରିପାରିବେ କି? ପାସୱାର୍ଡ଼ ମାଗିବ। ସେ ମୋବାଇଲ ଯଦି କନେକ୍ଟ ହେଉନି, ଆପଣଙ୍କ ମୋବାଇଲ କାହିଁ କନେକ୍ଟ ହେଲା, ସେଇଟା ଥରେ ଭାବିଛନ୍ତି? ମୋବାଇଲ କନେକ୍ଟ ହେବା ପାଇଁ ଆପଣମାନଙ୍କର ସବୁ ମୋବାଇଲର ବା ସବୁ ଡିଭାଇସ୍ର ଗୋଟେ IP address ଥାଏ, ବୁଝିହେଲା? ସେ IP address ଦୁଇଟି ପାର୍ଟ ତାର ଥାଏ। ଦୁଇଟା ପାର୍ଟକୁ ନେଇକି ସେ IP address ହେଇଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ନେଟୱାର୍କ ଆଡ୍ରେସ୍ ତାର ଥାଏ, ଯେଉଁଟାକି ନେଟୱାର୍କରୁ ଆସିଥାଏ, ଆଉ ଗୋଟେ ହୋଷ୍ଟରୁ ଆସିଥାଏ, ବୁଝିହେଲା? ହୋଷ୍ଟ ଆଉ ନେଟୱାର୍କ, ଏଇଟା ହେଲା ତାର ଆପଣମାନଙ୍କର ଆଡ୍ରେସ୍, IP address. ଗୋଟେ ଏକ୍ଜାମ୍ପଲ୍ ଦେଖିଦେଉଛି। IP address ତାକୁ ବାଇନାରୀରେ କନଭର୍ଟ କଲେ ଏଇ ଟାଇପ୍ର ଆପଣମାନଙ୍କର ହେବ, ବୁଝିହେଲା? ଏଇ IP address ସବୁ ଡିଭାଇସ୍ର ଗୋଟେ ଆଡ୍ରେସ୍। ଆଉ ସେ ଆଡ୍ରେସ୍ଟା କେଉଁ କାହା କାହାକୁ ନେଇକି ହେଇଥାଏ ନା ଆପଣମାନଙ୍କର ନେଟୱାର୍କ ବିଟ୍ସ ଆଉ ହୋଷ୍ଟ ବିଟ୍। କଥା ହେଲା, ଆମର ସବୁ ଗୋଟେ ଗୋଟେ ନାଁ ଅଛି, ନାହିଁ କି? ଆମ ନାଁ ଅନୁସାରେ ଆପଣ ଜାଣୁଛନ୍ତି ବା ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଗୋଟେ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଅନୁସାରେ ଆପଣମାନେ ପରିଚିତ ହେଉଛନ୍ତି। ସେଇ ଅନୁସାରେ ଏଇ ଯେଉଁ ନେଟୱାର୍କରେ, ଡିଫରେଣ୍ଟ ଟାଇପ୍ର ନେଟୱାର୍କରେ ଆମେ କେମିତି ନିଜ ଡିଭାଇସଟା କେମିତି କନେକ୍ଟ ହେବ ବା ନିଜ ଡିଭାଇସଟା କେମିତି ପରିଚିତ ହେବ ନା IP address. ସବୁ ଡିଭାଇସର ଗୋଟେ ଗୋଟେ IP address ଥାଏ। ସେ IP address ଦ୍ୱାରା ସେ ଡିଭାଇସଟା ସେଠି ରେକଗ୍ନାଇଜ୍ ହେଇଥାଏ, ବୁଝିହେଲା? An IP address is an unique address that identify a device on the internet or local area network. ଯେଉଁଟା କହିଲି, ଗୋଟେ ଡିଭାଇସର ଗୋଟେ ଆଡ୍ରେସ୍, ସେ ଡିଭାଇସଟା ସେ IP address ଦ୍ୱାରା ନିଜେ ପରିଚିତ ହେଇଥାଏ। IP stands for Internet Protocol. ଏଇଟା ବି କ୍ୱେଶ୍ଚନ୍ ଆସିପାରେ। IP address ଆପଣମାନଙ୍କର ଦୁଇଟାକୁ ନେଇକି ଗଠିତ, ଯେଉଁଟାକି ଆପଣମାନଙ୍କର ଫାଷ୍ଟ ତିନିଟା ଆପଣମାନଙ୍କର ରହିଥାଏ କ'ଣ ନା ନେଟୱାର୍କ ଆଡ୍ରେସ୍, ଆଉ ଲାଷ୍ଟକୁ ରହିଥାଏ ଆପଣମାନଙ୍କର host address. Clear? Network, host. କିଛି ନେଟୱାର୍କରୁ ଆସିଥାଏ ଆଉ କିଛି ହୋଷ୍ଟରୁ ଆସିଥାଏ। ଏ ବି କ୍ୱେଶ୍ଚନ୍ ଆସିବ। Next, domain name. Domain name କ'ଣ ନା ଯେକୌଣସି ଗୋଟେ ୱେବ୍ ପେଜ୍ର ଯେଉଁ ଆଡ୍ରେସ୍ ଥାଏନି କି, ଆପଣମାନେ ଆଡ୍ରେସ୍ www ଯାଇକି ସ୍କୋର ଦେଖିବେ, ଆପଣମାନେ cricbuzz.com କି କ'ଣ ସମଥିଙ୍ଗ ବା dsodisha.in search କରିବେ, ସେଇ ଯେଉଁ ନାଁଟା, ସେଇ ୱେବସାଇଟ୍ଟା, ସେଇଟା ହେଉଛି ଆପଣମାନଙ୍କର domain name. Used in RLCs to identify particular web page. ସେ ଟାଇପ୍ କଲେ ଆପଣମାନଙ୍କୁ ଗୋଟେ ପାର୍ଟିକୁଲାର ୱେବ୍ ପେଜ୍ରେ ଯାଇକି ପହଞ୍ଚିବେ, ଯେମିତିକି www.google.com, www.ebe.com। ତାପରେ ସବୁଗୁଡ଼ା ଆପଣମାନଙ୍କର ରହୁଛି, ଏଗୁଡ଼ା ରହୁଛି ୱେବ୍ ଆଡ୍ରେସ୍ ବା ଏଇଟାକୁ ଡୋମେନ୍ ନେମ୍ କୁହାଯାଏ। ନେକ୍ସଟ ହେଲା ଏକ୍ସଟେନସନ୍। ଏ ଯେଉଁ ସବୁ .in, .com, .gov, .edu, .org, .mil, .net, ଏଇ ଯେଉଁ ଏକ୍ସଟେନସନ୍ ନା, ବହୁତ ଗୁଡ଼ା ଏକ୍ସଟେନସନ୍ ଅଛି। ୟାର PDF ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ପରେ ଟେଲିଗ୍ରାମରେ ଦେଇଦେବି। କହିଥିଲି ମୁଁ ଆପଣମାନଙ୍କୁ ଟେଲିଗ୍ରାମ କେତେ ଇମ୍ପୋର୍ଟାଣ୍ଟ, ଏଇଠି କାମ ଲାଗିବ। ଆଉ ଏ କ୍ୱେଶ୍ଚେନ୍ ଆସୁଛି, ଯେଉଁମାନେ CHT ଦେଇଥିବେ ନା, ସେମାନେ ଜାଣିଥିବେ ଏକ୍ସଟେନସନ୍ ଆସୁଛି କି ନାହିଁ। ମୁଁ ପ୍ରିଭିୟସରେ ଯେଉଁ ଏକ୍ସଟେନସନ୍ ଦେଇଥିଲି PDF, ସେଇଟା ଆପଣମାନଙ୍କର କାମରେ ଆସିଛି କି ନାହିଁ, ବୁଝିପାରିଲେ? ତଥାପି କିଛି କହିଦେଉଛି। ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର .gov ଥାଏ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କ ପାଇଁ ବା ଗଭର୍ଣ୍ଣମେଣ୍ଟ ଆଜେନ୍ସି ପାଇଁ, .edu education ପାଇଁ ରହିଥାଏ, ORG organisation ପାଇଁ ରହିଥାଏ, MIL military ପାଇଁ ରହିଥାଏ, .com ଯେଉଁଟାକି ଆପଣମାନଙ୍କର କମର୍ସିଆଲ ବିଜନେସ୍ ପାଇଁ ରହିଥାଏ, .net ଆପଣମାନଙ୍କର ନେଟୱାର୍କ ଅର୍ଗାନାଇଜେସନ୍ ପାଇଁ ରହିଥାଏ, .in ଯେଉଁଟାକି ଇଣ୍ଡିଆ ପାଇଁ ରହିଥାଏ। ଏଗୁଡ଼ା ସବୁ ରହିଥାଏ। ଆଉ ଯାହା କିଛି ଏକ୍ସଟେନସନ୍ ଅଛି ନା, ଟେଲିଗ୍ରାମରେ ଆପଣମାନଙ୍କୁ PDF ଦେଇଦେବି, ସେଠି ପାଇଯିବେ। ସରିଲା। ଏବେ ଆସିବା ଆମେ ପାଞ୍ଚଟି କ୍ୱେଶ୍ଚେନ୍ ଡିସ୍କସନ୍ କରିବା। କ୍ୱେଶ୍ଚେନ୍ ପରେ ଆମେ ଡିଟେଲ୍ସ ଯିବା। ଟାସ୍କ କ୍ୱେଶ୍ଚେନ୍ ଆପଣମାନଙ୍କ ପାଇଁ ରହିବ, ବୁଝିଲା? ଡିଟେଲ୍ସ ବୁଝିଲେ, ସ୍ଲୋରେ ବୁଝିଲେ, ଭାବୁଛି ଡିଟେଲ୍ସ ଆପଣମାନେ ବୁଝିପାରିଥିବେ, କ୍ଲାସଟି ଭଲ ଲାଗିଥିବ। କ୍ୱେଶ୍ଚେନ୍ ଦେଖିବା ଏବେ, କରିପାରୁଛନ୍ତି କି ନାହିଁ, କାହିଁକିନା କ୍ଲାସରେ ତ ବୁଝିକି ଆସିଲେ ନା, କ୍ୱେଶ୍ଚେନ୍ ତ କରିପାରିବା। ଯିବା। An organization is having various department. ଗୋଟେ ଅର୍ଗାନାଇଜେସନର ବହୁତ ସାରା ଡିପାର୍ଟମେଣ୍ଟ ଅଛି। The manager of the organization wants to implement a network architecture. ତାଙ୍କ ମ୍ୟାନେଜର କ'ଣ କହିଲେ ନା ଗୋଟେ ନେଟୱାର୍କ ଆର୍କିଟେକ୍ଚର କରିବେ ତାଙ୍କର ସବୁ ମ୍ୟାନେଜ କରିବା ପାଇଁ, that is capable of communicating each system with all other the system. ତାଙ୍କର ବହୁତ ସାରା ଡିପାର୍ଟମେଣ୍ଟ ଥିଲା, ବୁଝିହେଲା? ଧରନ୍ତୁ ଚାରିଟା ଡିପାର୍ଟମେଣ୍ଟ ଥିଲା।
ସେ କେମିତି କନେକ୍ଟ କରିବେ ନା each system with all other systems। ଗୋଟିଏ ସିଷ୍ଟମ୍ ନା ସବୁ ସିଷ୍ଟମ୍ ସହିତ କନେକ୍ଟିଭିଟି କରିବ। ବୁଝିହେଲା? Which types of architecture, ଏଇ ଯେଉଁ ଆର୍କିଟେକ୍ଚରଟା, ଏଇଟା କେଉଁ ଆର୍କିଟେକ୍ଚର ପଢ଼ିକି ଆସିଛନ୍ତି, ୟାର ଆନ୍ସର୍ ଆପଣମାନେ ଅଲରେଡ଼ି ଜାଣିସାରିବେନି। ଏଇଟା ହେଉଛି ଆମର ମେସ୍ ଟୋପୋଲୋଜି। ଯିବା next. Which of the following option is an use of hyperlink in an website? ୱେବସାଇଟ୍ର ଆମେ ଯେଉଁ ବୁଝିକି ଆସିଲେ, ୱେବସାଇଟ୍ ପଢ଼ିକି ଆସିଲେନି କି, ବା ଗୋଟେ ୱେବ୍ ପେଜ୍ର ଯେଉଁ ଗୋଟେ ହାଇପର ଲିଙ୍କ ଥାଏନି କି, ହାଇପର ଲିଙ୍କ କ'ଣ ତ ଜାଣିନାହାନ୍ତି, ପଢ଼ି ବି ଆସିନାହାନ୍ତି, ଜାଣିଥିବେ ହାଇପର ଲିଙ୍କ କ'ଣ। ଏକ୍ଜାମ୍ପଲରେ ବୁଝିଯିବା, ଏଇଠି କିଛି ନାହିଁ। ଆପଣମାନେ କ'ଣ ଆପ୍ଲାଏ କରୁଛନ୍ତି? ଓଏସଟେଟ୍ ଆପ୍ଲାଏ କରୁଛନ୍ତି। ଓଏସଟେଟ୍ ଆପ୍ଲାଏ କରୁଛନ୍ତି www.bseodisha.in ବା ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ଓଏସଟିଟି ଆପଣମାନେ ଯାଇକି ଆପ୍ଲାଏ କରିଥିବେ, ଜାଣିଥିବେ। ଓଏସଟିଟି ପରୀକ୍ଷା ଦେଲେ, ରେଜଲ୍ଟ ଆସିଗଲା। ଏଇ ୱେବସାଇଟ୍କୁ ଗଲା ପରେ ଆପଣମାନେ ଯେତେବେଳେ ଯାଇକି ଦେଖିବେ ନା, ଆପଣମାନଙ୍କର ସବୁ ଆଇକନ୍ ଗୋଟେ ଗୋଟେ ଆସିଥିବ, ନୋଟିଫିକେସନ୍ ଥିବ, ସେଠି ଗୋଟେ ଲେଖାଯାଇଥିବ ଓଏସଟିଟି ରେଜଲ୍ଟ। ବୁଝିହେଲା? ଓଏସଟିଟି ରେଜଲ୍ଟ ଲେଖାଯାଇଥିବ। ସେଇ ଓଏସଟିଟି ରେଜଲ୍ଟରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ ନା, ଆପଣମାନଙ୍କର କ'ଣ ହେବ ନା ଇଣ୍ଡିଆ ରେଜଲ୍ଟସ୍ ୱେବସାଇଟ୍ ଖୋଲିଯିବ। କାହିଁକିନା ଇଣ୍ଡିଆ ରେଜଲ୍ଟସରେ ଆପଣମାନଙ୍କର ରେଜଲ୍ଟ ଆସିଥାଏ, ଆପଣମାନେ ଜାଣିଥିବେ। ଏଇଠି କ୍ଲିକ୍ କଲେ, ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଥିଲେ, କ୍ଲିକ୍ କଲେ ଇଣ୍ଡିଆ ରେଜଲ୍ଟସ୍ ୱେବସାଇଟ୍ ଖୋଲିଗଲା। ବୁଝିହେଲା? ଏଇ ଯେଉଁ ଲିଙ୍କଟା ନା, ସେଇଟା ଆମକୁ ଟେକ୍ସଟ ଦେଖାଯାଉଛି, କିନ୍ତୁ ତା ଭିତରେ ଗୋଟେ ଲିଙ୍କ ଥାଏ। ସେଇ ଲିଙ୍କଟା ହେଲା ହାଇପର ଲିଙ୍କ। ହାଇପର ଲିଙ୍କର କାମ କ'ଣ? ଆମେ ଯଦି ତାପରେ କ୍ଲିକ୍ କରିବା ନା, ସେଟା ଆଉ ଗୋଟେ ୱେବ୍ ପେଜ୍ ଆପଣମାନଙ୍କର ଖୋଲିଯିବ। ସେଇଟାକୁ ଆମେ କ'ଣ କହନ୍ତି? ହାଇପର ଲିଙ୍କ। ଅପସନ୍ ଭିତରେ ଦେଖନ୍ତୁ, ଅପସନ୍ ସି ଅଛି, it allows the user to navigate from one web page to other। ଗୋଟେ ୱେବ୍ ପେଜ୍ରୁ ଆଉ ଗୋଟେ ୱେବ୍ ପେଜ୍କୁ ଯିବା ପାଇଁ ଆମକୁ ଏ ହାଇପର ଲିଙ୍କଟା ହେଲ୍ପ କରେ, ଅପସନ୍ ସି। ଏବେ ଯିବା ନେକ୍ସଟ, 3 ନମ୍ବର କ୍ୱେଶ୍ଚେନ୍ ଆସିଗଲା। Question, an IP address is divided into। ଏ କ୍ୱେଶ୍ଚେନ୍ ଆପଣମାନଙ୍କ ସିଏଚଟିର ଆସିଥିଲା, ମୁଁ ମନକୁ କହୁନି। କେଉଁ ପାର୍ଟରେ ଡିଭାଇଡ୍ ହେଇଥାଏ? Host ID, domain ID, network ID, host ID, organization ID, network ID, protocol ID, organization ID। ତ ରାଇଟ୍ ଆନ୍ସର୍ ହେଲା ନେଟୱାର୍କ ଆଇଡି ଆଉ ହୋଷ୍ଟ ଆଇଡି, ପଢ଼ିକି ଆସିଛନ୍ତି। Next, the process that converts the data from readable format to unreadable format to secure the unauthorized access over the network. Network ଆମର ଯେତେବେଳେ ଟ୍ରାନ୍ସଫର ହେବନି ଗୋଟେ ଅଫିସରେ ନା, କ'ଣ ନା ନେଟୱାର୍କ ଚୋରି ହେବାର ସମ୍ଭାବନା ଅଛି। ସେଥିପାଇଁ ନା କ'ଣ ହେଲା, ଆମର ଡାଟାଟାକୁ ଏନକ୍ରିପ୍ଟେଡ୍ କରିଦିଆଯିବ। ଏନକ୍ରିପ୍ଟେଡ୍ କରିଦେଲେ ନା, ଯେଉଁ ଡାଟାଟା ଆମେ ପଢ଼ିପାରୁଛନ୍ତି ନା, ସେ ଡାଟାଟା ଆମ ଅଫିସ ଲୋକ ହିଁ କେବଳ ପଢ଼ିପାରିବେ। କେଉଁ କୋଡ଼୍ ଦ୍ୱାରା ଏନକ୍ରିପ୍ଟେଡ୍ ହେଇଛି, ସେଟା କେବଳ ଅଫିସ ଲୋକ ଜାଣିପାରିବେ, ତାକୁ ଛାଡ଼ିକି ବାହାର ଲୋକ ଜାଣିପାରିବେ ନାହିଁ। ଯେଉଁଟାକି ବାହାର ଲୋକ ଯେଉଁ ରିଡେବଲ୍ ଫର୍ମାଟ୍ ଥିବ, ସେଟାକୁ ଆମେ ଅନରିଡେବଲ୍ ଫର୍ମାଟ୍ରେ ପରିଣତ କରିଦେବା, ଯଦ୍ୱାରା କି ସେ ଡାଟାଟା ଏନକ୍ରିପ୍ଟେଡ୍ ହେଇଗଲା। ସେଟାକୁ ବାହାର ଲୋକ ଚୋରି କଲେ ବି ସେ କିଛି ଜାଣିପାରିବେନି। ସେ ଜିନିଷଟାକୁ ଆମେ କ'ଣ କହନ୍ତି ନା ଏନକ୍ରିପସନ୍। ରାଇଟ୍ ଆନ୍ସର ହେଲା option C, sorry, option B, encryption। 5 number question, what is a modem? Modem କ'ଣ ନା ଆମର ମଡୁଲେଟିଂ ଆଉ ଡିମଡୁଲେଟିଂ ଡିଭାଇସ୍। ଏ ମଡେମଟା ମନେ ରଖନ୍ତୁ, ଏଇଟା ବୋଥ୍ ଆପଣମାନଙ୍କର ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। କ୍ୱେଶ୍ଚନ୍ ଆସିପାରେ, କୋଉଟା ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍? ମଡେମଟା ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ବୁଝିହେଲା? ଆଗରୁ ବୁଝେଇଛି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କେମିତି ହେଲା। ଏବେ ଆସିଗଲା ଆପଣମାନଙ୍କ ପାଇଁ ଟାସ୍କ, ଗୋଟେ ଛୋଟିଆ ଟାସ୍କ। ଏ ଟାସ୍କର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଭାବୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ। ତଥାପି ଯଦି କାହାର କିଛି ଡାଉଟ୍ ଅଛି ନା, ବିନା ଡରରେ ବା କିଛି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି କମେଣ୍ଟ କରି ବି ପାରୁନାହାନ୍ତି, ଟେଲିଗ୍ରାମର ଡେସ୍କ୍ରିପସନ୍ରେ ଦେଖିବେ ହ୍ୱାଟ୍ସଆପ୍ ନମ୍ବର ଅଛି। ବୁଝିହେଲା? ସେ ହ୍ୱାଟ୍ସଆପ୍ ନମ୍ବରରେ ଯାଇକି ମୋତେ ନିଜେ ମେସେଜ କରିପାରିବେ, ସାର୍ ଏଇଟା ମୁଁ ବୁଝିପାରିଲିନି। ଡେଫିନେଟଲି ଆପଣମାନଙ୍କୁ ସେଇଟା ବୁଝେଇ ଦିଆଯିବ। ତ କିଛି ବି ଯେଉଁଟାକି ଇଏ କରିବାର ନାହିଁ। ଆଉ ଏଇ ଟାସ୍କ କ୍ୱେଶ୍ଚନ୍ ଆନ୍ସର୍ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯଦ୍ୱାରା କି ମୁଁ ଜାଣିପାରିବି ନା କେତେ ଜଣ ଆକ୍ଟିଭ୍ ଅଛନ୍ତି, କେତେ ଜଣ ଆକ୍ଟିଭଲି କ୍ଲାସ୍ ଆଟେଣ୍ଡ କରୁଛନ୍ତି, କେତେ ଜଣ କ୍ଲାସ୍ କରୁଛନ୍ତି। ବୁଝିହେଲା? ଯେଉଁଟାକି ଆଗରୁ ବି ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଦେଇଥିଲି, ନେକ୍ସଟ ୱିକ୍ରୁ ଆପଣମାନଙ୍କର ଲାଇଭ୍ କ୍ଲାସ୍ ହେଉଛି, ୱିଦାଉଟ୍ ଫ୍ଲାସ୍ରେ ହେବ ଲାଇଭ୍ କ୍ଲାସ୍। ଆଉ ସଣ୍ଡେରେ ଆପଣମାନଙ୍କ ପାଇଁ କିଛି ସର୍ଟକଟ୍ ଟିପ୍ସ, ଯେଉଁଟାକି ଗୋଟେ ମିନିଟ୍ ଭିତରେ ନା ଆମେ କିଛି ଜିନିଷ ଜାଣିବା, ଇମ୍ପୋର୍ଟାଣ୍ଟ ଜିନିଷ, ରିଜନିଂରେ ସର୍ଟକଟ୍ସ କିଛି ଜାଣିବା। ଏ ଯେଉଁ ଆମର ଆସୁଛି ତା ଭିତରୁ, ଏମିତି ଇଆଡ଼ୁ ସିଆଡ଼ୁ ନୁହଁ, ପେଡ଼ାଗୋଜି ଜିନିଷ କିଛି ଜାଣିବା ଗୋଟେ ମିନିଟ୍ ଭିତରେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସର କିଛି ଜିନିଷ। ବୁଝିଲା? ଏତେ ସାରା ଆପଣମାନଙ୍କର ସର୍ଟସ୍ ରହିବ ସଣ୍ଡେରେ, ଆଉ ନେକ୍ସଟ ୱିକ୍ରେ ଆପଣମାନଙ୍କର ଲାଇଭ୍ କ୍ଲାସ୍ ମର୍ଣ୍ଣିଂରେ ରହିବ। ମୁଁ ଆପଣଙ୍କୁ ଟାଇମ୍ ଟେଲିଗ୍ରାମ ଇନଫର୍ମ କରିଦେବି। ତ ଭାବୁଛି ଡିଟେଲ୍ସ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ନିହାତି ଆମ କ୍ଲାସ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।